ବାବାରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ତ ଅଛୁ ତ ଆପଣମାନେ ଜାଣିଥିବେ। ଆମ ଭିଡ଼ିଓକୁ ଦେଖନ୍ତୁ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ଦିୱାଲି ପରଦିନଠୁ ପିଲାଟା ପଡ଼ିଯାଇଛି ବୋଲି ମନ ଖରାପ। ତାପରେ ମୋର ବି ଏମିତି କେତେବେଳେ କ'ଣ ହେଇଯାଉଛି ଯେ ତାର ଠିକ୍ ନାହିଁ। କେତେ ଦିନ ତ ଭଲରେ ରଖିଲେ, କେତେ ଦିନ ମୋତେ ଏମିତି କରାଉଛନ୍ତି। ତ ଏଇଟା ଦେହ ରୋଗ ହେଇଥିଲେ ମାନେ କ'ଣ ହେଇଥାନ୍ତା, କିନ୍ତୁ ଏମିତି ତ ମୋତେ ହଇରାଣ କରାଉଛନ୍ତି। ତ କିଛି ଦିନ ଭଲ ରଖୁଛନ୍ତି, କିଛି ଦିନ ଖରାପ କରୁଛନ୍ତି। ଚାଲନ୍ତୁ, ଯାହା ବି ହେଲେ ଭଗବାନଙ୍କ ଉପରେ ଭରସା ଅଛି। ମୋ ଗୁଲୁ ଶୋଇଛି। ଟାଇମ୍ ଆସିକିରି 7ଟା ହେଲାଣି ଆଉ ମୁଁ ତ ଗାଧେଇକି ବସିଛି। ଆଜି ସଂକ୍ରାନ୍ତି, ହାପି ସଂକ୍ରାନ୍ତି ସମସ୍ତଙ୍କୁ। ମୋ ଗୁଲୁ ପାଇଁ ଟିକେ ପ୍ରେ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍, ନୂଆ ଆସିଲେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓସ୍ ଭଲ ଭଲ ଭିଡ଼ିଓସ୍ ବନେଇ ପାରୁନି ଏବେ ଟିକେ ବି। ଆଉ ଗୁଲୁଟା ପଡ଼ିଯାଇଛି ବୋଲି, ହଇରାଣ କରୁଛି ବୋଲି ଟିକେ ମାନେ ସେ କିଛି ହେଉନି, ତଥାପି ମା ମନ ବୁଝୁନି ବୋଲି ଗୋଟେ ଭଲ ଭିଡ଼ିଓସ୍ ବନେଇ ପାରୁନି। ଆଉ ଯେତିକି ଦୁଃଖ ତ ଅଛି ସବୁ ଯାକ, ମାନେ ଯେତିକି ଦୁଃଖ ସମୟରେ ଯେଉଁଟା ବି ମୋତେ କଷ୍ଟ ହେଉଛି ମୁଁ କହିଦେଉଛି, ଯେଉଁଟା ଯେଉଁଟା କହିଦେଉଛି। ପୂର୍ବ ଭିଡ଼ିଓରେ ଯାହା ଯାହା ବି କହିଦେଇଛି ସବୁ ସତ କଥା ହିଁ କହିଛି। ଦୁଃଖରେ ମାନେ ତା ମାନେ ନୁହଁ ମୁଁ ମିଛ କଥା ଆଡ଼ୁ ସାଡ଼ୁ କରିଛି, ସତ କଥା କହିଦେଉଛି। କଷ୍ଟ ସେମିତିଆ ଦେଉଛନ୍ତି, ଅଧୈର୍ଯ୍ୟ ହୋଇଗଲେ ସେମିତିଆ କହିବାକୁ ବାଧ୍ୟ ହେଉଛି। ମୁଁ ଏତେ କଷ୍ଟ ଦେଉଛନ୍ତି, କେତେବେଳେ କ'ଣ ହେଇଯିବ, ମାନେ ସବୁବେଳେ ମଲା ଯାଇ ନିନ୍ଦା ଶୁଣିବି। ନିନ୍ଦା ଶୁଣି ଶୁଣି ମରିବା ଅପେକ୍ଷା କହିଦେଲେ ଲୋକ ବି ଜାଣନ୍ତୁ। ସେମିତି ସୁଧୁରିବା ପାଇଁ ବୋଲି ସବୁ ପ୍ରକାର କହିଲି, ତଥାପି ନ ସୁଧୁରିଲେ କ'ଣ କରିବି? ସବୁବେଳେ କଷ୍ଟ ଦେଲେ ମୋ ପିଲାକୁ ଧରିକିରି ମୁଁ ଏକୁଟିଆ ରହୁଛି। ମୋତେ ସବୁବେଳେ ହଇରାଣ କଲେ ମୋ ପିଲା କଥା କିଏ ବୁଝିବ? ସେଥିପାଇଁ ବୋଲି ମୁଁ ଖାଲି ସାପ ନୁହଁ, ତାକୁ ଅଭିଶାପ ଦେଉଛି ଯିଏ ମୋତେ କଷ୍ଟ ଦେଉଛି। ସେଟା ଯିଏ ବି କଷ୍ଟ ଦେଉଛି ସିଏ ଭୋଗୁ ସେଥିପାଇଁ। ତ ଚାଲନ୍ତୁ ସବୁ। ଆରେ, ମଶାଟା ଗୋଟେ ମୋତେ କିଏ କାମୁଡ଼ୁଛି। ମୁଁ ଯାଇଥିଲି ବାରିପଟକୁ, ମାନେ ଯେଉଁଟା ଟିକେ ଗଛ ଲଗେଇଛି। ଜାଣିଛନ୍ତି ଏଇଟା ଭଡ଼ା ଘର, ଭଡ଼ା ଘରେ ତ ରହିଛୁ, ଆମର ତ କ'ଣ ଅଛି। ମୁଁ ସେପଟେ ଆସିଲି, ଗୋଟେ ବୁଡ଼ୁବୁଡ଼ି ଆଣି ଜାନୁ ମୋ ମୁଣ୍ଡରେ ଦେଖିଲ, ବୁଡ଼ୁବୁଡ଼ି ଆଣି ଘର ଚାଲିଛି ପରା। ସେ ଅମୃତ ଗଛକୁ ଏକାନି ଯେଉଁ ଗୋଟେ ଗଛ ଅଛି, ସେ ଗଛକୁ ବୁଡ଼ୁବୁଡ଼ି ଆଣି ଏମିତିଆ ଖାଟିଥିଲା। ମୁଁ ଗଲା ବେଳକୁ ନହିଁକିରି ଗଲି, ଆଇଲା ବେଳକୁ ସେଠିଆରେ ପଳେଇଲି। ସେ ବୁଡ଼ୁବୁଡ଼ି ଆଣି ଘର ଯାଅ ଦେଖିବ, ଅମୃତଭଣ୍ଡା ଗଛ ଘର ଅଛି, ଯାଅ ଯାଅ। ବଡ଼ ଏଇଟା ଗୋଟେ ବୁଡ଼ୁବୁଡ଼ି ଆଣି ଦେଖିବ ଯାଅ, ସେଇଟା ଅଛି ନା ନାହିଁ ସେଇଟା ଆଗେ ଦେଖିବ।
ବୁଢ଼ୀ ନାହିଁ, ଦେଖିଲି।
ସେ ଘରେ ନାହିଁ। ବୁଡ଼ୁବୁଡ଼ିଆଣିଟା ଯଦି ମୋ ମୁଣ୍ଡରେ ପଳେଇଥିବ, ମୋ ଦେହରେ ଯାଇଥିବ। ମୁଁ ମୁଣ୍ଡ ଏମିତି ଠିଆରେ ପଳେଇଲି ନା, ଗଲା ବେଳକୁ ଦେଖିଲି ଯେ ନହିଁକିରି ଗଲି, ଆଇଲା ବେଳକୁ ଠିଆରେ ପଳେଇଲି, ତୋଳିକିରି ଧରିଥିଲି ବୋଲି।
ବୁଢ଼ୀ ରହିବନି।
ବଡ଼ ବୁଡ଼ୁବୁଡ଼ିଟା ଯାଉ ବୋଲି ସେ ରଙ୍ଗ ବୁଡ଼ୁବୁଡ଼ିଆଣିଟା ଅଲଗା ପ୍ରକାର ଗୋଟେ ପୋକଟା ଏମିତି ଘର କରାଇଛି।
କୋଉଠି, ଅମୃତଭଣ୍ଡା?
ହଁ, ଅମୃତଭଣ୍ଡାରୁ ଏକାନି ଆମର ତୁଳସୀ ଗଛରେ, ବଡ଼ ତୁଳସୀ ଗଛଟା ନାହିଁ, ତୁଳସୀ ଗଛକୁ ଏକାନି ଏମିତି ଟାଣିକି ରଖିଥିଲା। ମୁଁ ସେପଟେ ପଳେଇଲି, ମାନେ ମୁଣ୍ଡରେ ଲାଗିଥିବ, ମୁଁ ମନ ହେଇକି ଯାଇଥିଲି। ଚାଲନ୍ତୁ, ମୁଁ ଗୁମ୍ଫାର ଯୋଉ ତୋଳିକି ନେଇକିରି ଆସିଛି ଦେଖନ୍ତୁ। ମୁଁ ଲଗେଇଥିଲି ଗଛ କେତେଟା କେତେଟା ବି ମାନେ ଘାସରେ ପୋକ ଫୋକ ହେଇଗଲାଣି। କାଲି ବି ଦିନ ସାରା ରହିଥିଲି, ଘାସ ଦେଖୁଥିଲି, ସଫା କରିଥିଲି। ନହେଲେ ପିଲାଟା ବୁଲୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ଯାଉଛି, ଦୁଷ୍ଟ ହେଉଛି। ଭଗବାନ ଟିକେ ତାକୁ କେମିତି ଶାନ୍ତ କରିଦିଅନ୍ତୁ। ଏମିତି ମାନେ ମାଡ଼ ହେଇକି ବି ସେ ଖାଲି ଖାଲି ଖେଳୁଛି, ବୁଲୁଛି। ମାମା ବୁଲିବାକୁ ଯିବା, ମାର୍କେଟ ଯିବା, ଏଇଟା ସେଇଟା, ଖାଲି ଯୁଆଡ଼େ ପଡ଼ିଲା ସିଆଡ଼େ ଯିବି। ପିଲା ଲୋକ ନା, ସେ ଖାଲି ଏମିତି ହେଉଛି। କିନ୍ତୁ ମୋତେ ଡର ଲାଗୁଛି, ଯେଉଁଠି ମାଡ଼ ହେଇଯିବ ସେଠି କାଳେ ମାଡ଼ ହେଇଯିବ। ଟିକେ ଟିକେ ପାଣି ବହୁଛି ଯେ ମୋତେ ବୋଉ କହିଲା ଟିକେ ସେକିଦେ। ମୋତେ ଡର ଲାଗୁଛି, ମାନେ କାଳେ ଅଠା ଦିଆହେଇଛି ନା ଯେଉଁ ସିଝେ ଅଛି ବୁଡ଼ୁବୁଡ଼ିଆଟା ଆଉ କୁଆଡ଼େ ଗଲା? ମୋ ମୁଣ୍ଡରେ ପଳେଇନି ତ? ତ ସେଥିପାଇଁ ଷ୍ଟିଚ୍ ପଡ଼ିବା ପାଇଁ କହୁଥିଲେ ତ ନା, ସେଥିପାଇଁ ଅଠାଟା ଦେଇଛନ୍ତି। ମୁଁ ଶୋଇଛି। ଆଉ ଏଇ ଗୁହାଳ ଏତିକ ମୁଁ ଗୋଟା ଭାଜିଦେବି, ମାନେ ଆଉ ଛତୁ ଅଣା ହେଇଛି, ଛତୁ ଟିକେ ଡାଲି ଭାତ ଟିକେ କରାହେବ। ମୁଁ ତ ଗାଧେଇକି ଆସିଲି। ସଂକ୍ରାନ୍ତି, ତାଙ୍କର ସବୁ ପୂଜା କରାହେବେ। ମୋର ମେଡ଼ିସିନ ତ କେତେ ପ୍ରକାର ମେଡ଼ିସିନ ଆଣା ହେଇଛି ଦେଖନ୍ତୁ। ଏଇଟା ଗୋଟେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଗୋଟେ ଖାଇଦେବି। ମାନେ ପବନ ଅଟକି ଯାଇଛି ଏପଟେ। ପିଲାଟା ଖାଲି ମୋଡ଼ା ମୋଡ଼ି ହେଇଯାଉଛି ଯେ, ମାନେ କାଖରେ ଧରିଲା ବେଳକୁ ଏମିତି ମୋଡ଼ି ହେଇଯାଉଛି, ଧରିଲା ବେଳକୁ ମୋଡ଼ି ହେଇଯାଉଛି, ଖାଲି ଯୁଆଡ଼େ ପଡ଼ିଲା ସିଆଡ଼େ ଧାଉଁଛି। ମାନେ ଯେମିତିଆ ତାକୁ ଜାଗ୍ରତ କରିବାକୁ ପଡ଼ିବ। ସେଥିପାଇଁ କୁଆଡ଼େ ଟିକେ ଗଲେ ତା ପଛରେ ଦୌଡ଼ି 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 ଏମିତିଆ ବେକରେ କ'ଣ କାଲି କେମିତି ପବନ ଅଟକିଛି କେଜାଣି। ତ ସେଥିପାଇଁ ବୋଲି ମେଡ଼ିସିନ ଗୋଟେ ଖାଇଦେବି ଖାଲି ପେଟରେ ଆଜି। ତାପରେ ମେଡ଼ିସିନ ଖାଇଦେବି। ESOMITOR DSR। ଇସୋମିଟର DSR, ଏଇଟା ହେଲା ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍। ମୁଁ ଗୁଲୁ ଶୋଇଛି, ଟିକେ ଯାଉଛି ଦେଖାଉଛି। ଏଇଟା ଦେଖନ୍ତୁ, ଏଠି ଖାଲି ପେଟରେ ଏଇ ଟ୍ୟାବଲେଟ୍ ଗୋଟେ ବାହାରିଗଲା। ସେମିତି ମୁଁ ବେକ ବି ଅଣେଇ ଯାଇଛି, ମୁଁ ପିଇ ପାରୁନି, ମାପି ପାରିବିନି, ବେକ ନଇଁ ହେଉନି। ଆମେ ଯେମିତି ହଇରାଣ କରୁଛି। ମୁଁ ଯେଉଁ ନେକଲେସ୍ରେ ସୁନା ହୀରା ଲଗେଇନି, ଆଉ ଯେଉଁ ଗୋଟେ ରାଜ ୱାଶ୍ କରିଦେଇନି। ଭଡ଼ା ଘରେ ତ ରହୁଛି, ଦିନେ ଖଟିଲେ ଦିନେ ଖାଉଛି, ତଥାପି ପଇସା ସରିବା ପାଇଁ ଏମିତି କଷ୍ଟ ଦେଉଛି। ମେଡ଼ିକାଲ ଯାଉ, ପଇସା ସରୁ, ଏମିତି କରୁ। ମୋତେ କଷ୍ଟ ଦେଲେ ତାକୁ କ'ଣ ମିଳୁଛି? ମୋତେ ପଇସା ସରିଲେ କ'ଣ ମିଳୁଛି? ଭଗବାନ ଉପରବାଲା ଦେଖୁଛି, ସେ ବୁଝିପାରୁନି। ଗୋଟେ ଛୋଟ ଛୁଆ ମୋ ଯୋଗୁଁ ବୋଲି ମୋର କହଳା ଛୁଆଟା ହେଲେ ହଇରାଣ ହେଉଛି। ମାନେ ମୁଁ ତାକୁ ଧରିପାରୁନି ନା, ମୁଁ ତ ଏକୁଟିଆ। ମୋତେ କ'ଣ ହେଇଗଲେ ମୋ ପିଲା କଥାକୁ ମାନେ ଟିକେ ମୁଁ ରାଗି ଯାଉଛି କି ତା ସେଇ ଯିଏ ମୋତେ ହଇରାଣ କରୁଛି ତା ପାଇଁ ବୋଲି ମୋ ପିଲାକୁ ଚାପୁଡ଼ା ଦୁଇ ଚାପୁଡ଼ା ବାଡ଼ଉଛି, ମା ପିଲାକୁ କନ୍ଦଉଛି ତା ଯୋଗୁଁ ବୋଲି ମୋ ମନ ଖରାପରେ ମାନେ ସିଏ ମୋତେ କ'ଣ ହେଇଗଲେ ଆଉ କେମିତି ମୁଁ ଧରିବି? କ'ଣ ହେଇଗଲେ ତାକୁ କେମିତି ଆଉ ଧରିବି ବୋଲି ସେଇଥିରେ ପୁଣି ମୋ ପିଲା କଷ୍ଟ ପାଉଛି। ସେଥିପାଇଁ ବୋଲି ମୋତେ ଯିଏ ହଇରାଣ କରୁଛି ତାର ସହ ଅଂଶ ତାଙ୍କ ଘରେ କ'ଣ କିଏ କଷ୍ଟ ପାଇବନି? ନିଜ ଘର ହେଇଥିଲେ ମୋ ପିଲାକୁ ଛାଡ଼ିକି ସମସ୍ତେ କଷ୍ଟ ପାଆନ୍ତୁ, ଆଉ ଯଦି ପର ଲୋକ ହେଇଥିବ ତାଙ୍କ ସମସ୍ତେ କଷ୍ଟ ପାଆନ୍ତୁ। କିନ୍ତୁ ଏଇଟା ତ ସତ କଥା, ମୋତେ ହଇରାଣ କରୁଛନ୍ତି। ତ ଭଗବାନ ଅଛନ୍ତି, ମୁଁ ତ ସବୁ ଭଗବାନ ଉପରେ ଛାଡ଼ି ଦେଇଛି। ଯାହାର କିଏ ନାହିଁ ତାର କିଏ ଅଛି? ଭଗବାନ ହିଁ ଅଛି ବୋଲି ମୁଁ ବିଶ୍ୱାସ କରିଛି। ଖାଲି ସେଦିନ ମୋ ପିଲାକୁ ପକେଇଦେଲେ ବୋଲି ସବୁ ଠାକୁରଙ୍କୁ କାଢ଼ିକି ଫୋପାଡ଼ି ଦେବି, ଏଇଟା କରି ସେଇଟା କରି ଏମିତି କରିଦେଲି, ରାଗିକି ଯେଉଁ ପ୍ରକାର କହିଲି କହିଲି, ଆଉ କ'ଣ? ମୋତେ କଷ୍ଟ ଦିଅ, ମୋତେ 100 ପ୍ରକାର କଷ୍ଟ ଦିଅ, କଷ୍ଟ ଦେଉଛ ବି ମୁଁ ସହୁଛି। ତେଣୁ ମୋ ଛୋଟ ପିଲାଟା କ'ଣ କଲା, ତାକୁ ସେଇଠି ପକେଇଲ, ମୋତେ ପକେଇଲ ମାନେ ସେ ମୁଣ୍ଡ ବାଡ଼େଇଛି, କ'ଣ କରୁଛି ଆମେ ତ ଜାଣିନୁ। କିନ୍ତୁ ନା ମାନେ କଷ୍ଟ ତ ଲାଗୁଛି ନା, ଏତେ ଜୋର ମାନେ ମାଡ଼ ହେଇଯାଇଛି। 2 ବର୍ଷ ହେଲା ତାକୁ ପୁରା ପାଣିରେ ଛାଣିକି ମାନେ ଏତେ ଜାଗ୍ରତ ଏତେ ଜାଗ୍ରତ କରିଥିଲି। ଏବେ ବି ଘରେ କ'ଣ କବାଟ ଦେଇ ଦେଇକିରି ମୁଁ ବାଥରୁମ୍ ଯାଇଥିଲି, ମୁଁ କ'ଣ ବାହାରକୁ ଛାଡ଼ିଥିଲି କି? ଘର ଭିତରେ ଏକା ସେ ମାର୍ବଲରେ କେମିତି ସେ ରାଗିକିରି ପଡ଼ିଗଲା କି କେମିତି ପଡ଼ିଲା, ସେଇଟା ସେ ଭଗବାନ ଏକା ଜାଣିଥିବେ। ଯଦି ଭଗବାନ ସେମିତି ଜାଣିଛନ୍ତି ଠିକ୍ ସେ କ'ଣ ହେଇଛି, ଯାହା ବି ହେଇଥାଉ, କିନ୍ତୁ ମୋ ପିଲାର ଭଲ ପୁରା ଶୁଖିକି ସେ ଚିହ୍ନ ପୁର୍ଣ୍ଣ ପୁରା ପଡ଼ିବ। ଆଉ କେବେ ବି ସେମିତି ଆମ ପିଲାକୁ ମୁଁ ଦିଅନି କଷ୍ଟ। ପିଲା ଲୋକ ନା, ଆମ ପିଲା ହଉ କାହା ପିଲା ହଉ, ଏମିତି ପିଲାକୁ କଷ୍ଟ ଦେଲା ବେଳକୁ କେତେ କଷ୍ଟ ଲାଗୁଛି। ଆଉ ମୁଁ ବୁଲୁ ଶୋଇଛି, ଟିକେ ଦେଖ। ଶୋଇଛି ବୁଲୁ ଶୋଇଛି। ଏ ମଶାରୀଟା ମୁଁ ଅନଲାଇନ୍ରେ ଆଣିଥିଲି ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ମଶାରୀଟା ଆଣିଥିଲି। କାରଣ ଗାଁରେ ବେଶୀ ମଶା, ସେଥିପାଇଁ ଏମିତି ମଶାରୀ ଆଣିଲେ ବହୁତ ବଢ଼ିଆ, ଯେଉଁଠି ପଡ଼ିଲା ସେଠି ପକାଇ ଦେଇପାରିବ। ମୁଁ ଗାଁରେ ଯେତେବେଳେ ଥିଲି ମଶାରୀଟା ଆଣିଥିଲି ହେରି। ଗାଁରେ ବେଶୀ ମଶା, ଏଇଠି ବି ମଶା, ସେଥିପାଇଁ ଆଣିଥିଲି ହେରି। ବହୁତ ବଢ଼ିଆ। ମୁଁ ଗୁଲୁ ଶୋଇଛି, ଏବେ ଯାଇକିରି ଆମେ ରୋଷେଇ କରିବା। କ'ଣ ତାଙ୍କର ଏଇଠି ପନିକିରେ କ'ଣ ତାଙ୍କର ମେନ୍ ଖଳନାୟକ ଇଏ, ମେନ୍ ଖଳନାୟକ ମାନେ ଯିଏ ଭୁଲ କରିଥିବ ତାକୁ ତ କିଛି କହିବେନି, କିନ୍ତୁ ଯିଏ ଭୁଲ ନ କରିଥିବ ତା ଉପରେ ହାଉଁ ଭଳିଆ ଚଢ଼ିଦେବେ। ମାନେ ହାଉଁ ଭଳିଆ ଚଢ଼ିଲେ ମୁଁ କ'ଣ, ମୁଁ ହେଲେ ସହିଛି ସହିଛି ସହି, ମାନେ ମୁଁ ସହି ସହି ରହିଛି। ବିନା ଭୁଲରେ ଯଦି ମୋତେ କ'ଣ କ'ଣ କିଏ କହିଲା ବୋଇଲେ ମୋ ମୁଣ୍ଡ ମାନସିକ ଯନ୍ତ୍ରଣା ଏମିତି ହେଇ ହେଇ ରହିଛି, ଭୁଲ ନ କରିକି ବି ମଧ୍ୟ କ'ଣ ହେଲା ବୋଲି କହିଲା, ଆଉ ଯାହା ହେବ ଆଉ କ'ଣ। ଆମ ଗଛରେ ଅମୃତଟା ଫଳିଥିଲା, ଅମୃତଟା ଫଳିଥିଲା ବୋଲି କହିଲେ ହସୁଛି। ହଁ ବା, ଅମୃତ ଗଛ ମୁଁ ଲଗେଇଛି, ସବୁ ଗଛ ଲଗେଇଛି, ଗଛରେ ଫଳିଲେ କେତେ କେତେ ସଜା ଲାଗୁଛି। କ'ଣ ଭାବୁଛନ୍ତି, କ'ଣ ସତ ନା ନାହିଁ? ଗଛ ଲଗେଇଥିବେ, ଗଛରେ ଫଳିଲା ଯେତେବେଳେ କେତେ, ସବୁ ଗଛ ଲଗେଇଛି, ଗଛରେ ସଜନା ଗଛରେ କେତେ ସଜନା ହେଉଛି। ସଜନା ଗଛ ଏବେ ଲଗେଇଛି, ବାଇଗଣ ଗଛରେ ଫୁଲ ଆସିଛି, ଫଳିଲେ ପୁଣି ଦେଖିବି ନା ନାହିଁ? ମାନେ ଲଗେଇଲା ଆସିକି କୋଡ଼ି କୋଡ଼ି ଲଗେଇଛି, ଭିଡ଼ିଓ କରିକି ପକେଇଛି ନା ନାହିଁ? ସବୁ କଷ୍ଟ କରିକି, ସବୁ କଷ୍ଟ କରିକି ଟିକେ ପେଟ ପାଇଁ ଟିକେ ଟିକେ କଷ୍ଟ କରୁଛି। ମାନେ ଅଫିସ୍ ଯାଇପାରୁନି, ଖାଲି କାମ କରୁନି, ଚାକିରି କରୁନି ବୋଲି ସମସ୍ତଙ୍କର ରାଗ। ମୋ ପିଲାକୁ କିଏ ଧରିଦେବ? ଯିଏ କହୁଛି ସେ ଆସିକି ଧରିପାରିବ ନା? ମୁଁ ତାକୁ ଛାଡ଼ିଦେବି, ନହେଲେ ସେ ଧରୁ ବୋଲି। କୋଉ ପଟେ ଆଇଲୁ ହେରି? ଉଠିକିରି ମସୁରୀ ଟେକିକିରି ପଳେଇ ଆଇଲୁ, ମସୁରୀ ଟେକିକିରି ପଳେଇ ଆଇଲୁ। କେତେ ମାଡ଼ ହେଇଯାଇଛି ଲୋ ମୋର ଧନରେ, କେତେବେଳେ ଭଲ ହବ ଦେଖାତିରେ ବାପା। ଆବେ ଜାନୁ, ଟିକେ ପାଣି ନସା ବହୁଛି ନା କ'ଣ? ଡକ୍ଟରକୁ ନହେଲେ ପଚାରିଲେ ସେକିଲା ହେଉଛି ଟିକେ ଟିକେ। ହଁ, ଟିକେ ପାଣି ବହୁଛି ନା କ'ଣ? ମୁଁ ଦେଖଉନି ମୋତେ ନା ଉଷୁରା ଲାଗୁଛି। ତାହେଲେ ଉଷୁରା ଲାଗିଥିଲେ ଶୁକେତାନି କି? ଦେଖୁନୁ, ଦେଖ ଦେଖ। ତୋ ପାଇଆ ଟିକେ ଆତିରେ ମାମା ଆ ତିନି ଥର ଦେଖା ତୋ ପାଇଆ ଟିକେ ମୁହଁ ବୁଲେଇଲୁ। ଅନା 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 ଅନା, ମୋ ପିଲା ଅନେଇବ କାଇଁ? ଟିକେ ଅନେଇଲୁ ବାବା। ଟିକେ ଏମିତି ମାଡ଼ ହେଇଯାଇଛି ଯେ, ମାନେ ମାଡ଼ ମାନେ ଏମିତି ଔଷଧ ଲଗାଇବା ପାଇଁ ଦେଇଛନ୍ତି ଗୋଟେ ବି ଟାକ୍ଟ, ବି ଟାକ୍ଟ ପରା ସେଟା ବି ଟାକ୍ଟ ନା ଆଁ ଏ ଟି ବ୍ୟାକ୍ଟ, ଟି ବ୍ୟାକ୍ଟ ଦେଇଛନ୍ତି। ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟଟା ଲଗାଉଛି, ଲଗେଇକି ରଖୁଛି ଯେ, କିନ୍ତୁ କ'ଣ ହେଉଛି କହିଲେ, ମାନେ ସେକିଲାକୁ ମୋ ବୋଉ କହିଲା ଯେ ମୋତେ ଡର ଲାଗୁଛି, ସେକିଲେ କ'ଣ ହେବ, ଅଠା ଦିଆହେଇଛି ତ ସେଥିପାଇଁ ବୋଲି ସେକିଦେଲେ। ବୋଉ କହିଲା କି ଟିକେ ଟିକେ ଭିଡ଼ିକି ଭଲ ହେଇଯିବ ବୋଲି କହିଲା ଯେ, କିନ୍ତୁ ମୁଁ ସେକି ପାରିଲିନି, ମୋତେ ଡର ଲାଗୁଛି, ଏମିତି ଅଠା ଦିଆହେଇଛି। କାହିଁ ଦେଖା ବୋପା ଗୁଲୁ, କହୁନାହାନ୍ତି। ଏଇଠି ଟିକେ ଏଇଠି ମାଡ଼ ହେଇଯାଇଛି ମୋ ଗୁଲୁ। ଏଇଠି ଅନା ଅନା ଓ ବା ଅନା ଟିକେ ଇଆଡ଼େ। ଗୁଲୁ ମାମା ଏଇଠି ଅନେଇଦେଲା ମୋ ପିଲା, ଚଞ୍ଚଳିଆ ପିଲାଟାକୁ, ମୋର ଧନ ମାଲିଟା ଏଇଟା। ମୋ ପିଲା କାହିଁ ଅଣ୍ଟାରେ କ'ଣ କ'ଣ ଲଗେଇଛି ଦେଖାଥିବ ବାପା ତୋର ଅଣ୍ଟାରେ। ଏଇ ଦେଖୁନି ପିଲାଟାର ଅଣ୍ଟାରେ କ'ଣ କ'ଣ ଲଗେଇଛି। କେତେ ଜୋର ମାଡ଼ ହେଇଯାଇଛି ମୋ ପିଲାର, ନସ କ'ଣ ବାହାରୁଛି, ଏତେ କାନ୍ଦ ମୋତେ ପୁରା ମାଡ଼ ହେଇଯାଇଛି ମୋର ଧନ। ସେ ମାଡ଼ ମୋର ହେବ ସିନା, ମୋ ପିଲାର କିଛି ନାହିଁ। ମୋ ପିଲା ଅଣ୍ଟାରେ ପଇ ଲଗେଇଛି, ପଇ 10 ପଇସା ଆଉ 5 ପଇସା ଆଉ ବାଘ ହାଡ଼। ମୋ ପିଲାର ଅଣ୍ଟାରେ କ'ଣ କ'ଣ ଲଗେଇଛି ଆହୁରି କାଇଁ ଦେଖା ଦେଖା ପେଟଟା ପେଟଟା ଏଇଟା ଇଏ ପେଟଟା ପେଟଟା। ଆଲେ ବାବା, ନାଇଁ ନାଇଁ, ତଳେ ଶୋନା, ଉଠି ପଡ଼େ, ଉଠି ପଡ଼େ, ଖଟ ଉପରୁ ଯା ମାମା, ଖଟ ଉପରୁ ଯା ଯା। ଏ ମୋ ପିଲା କାଜୁ ଖାଇ ଉଠିଲୁ ଉଠିଲୁ, କାଜୁ ଦେଇ ବ କହିଲେ ମୁଁ କାଜୁ ଦେଇ ମୋ ପିଲାକୁ। ମାମା ଲୋ, ଏ ମାମା, ମୋ ପିଲାକୁ ମୁଁ କାଜୁ ଦେବି। ମୁଁ ତାକୁ ଧୋଇ ଦେଇଛି। ଏବେ ତେଲ ଅଳ୍ପ ଟିକେ ସୋରିଷ ପକେଇଦେବା, ଦେବ ଲୁଣ, ହଳଦୀ, ଗୁଣ୍ଡ ଘୋଡ଼େଇଦେବା। ଏଥିରେ ଡାଲି ଫୁଟେଇଦେବା। ଭାତ ବି ହେଇଗଲାଣି, ଏଥିରେ ଡାଲିଦେବା। ଆଉ ଏଥିରେ ଛତୁ କାଟି ଦେଇଛି, ମାନେ ଛତୁ ସାଇଜରେ ସଫା କରିକିରି ହଳଦୀ ପାଣିରେ ସଫା କରି ରଖିଦେଇଛି। ଗୁଲୁ ଏଇଠି ବସିଛି। ହଁ, ଲୁଣ ଦେବି, ଲୁଣ ଖାଇବ ସିଏ। ମାନେ ଲୁଣ ଖାଲି 24 ଘଣ୍ଟା ମାଗୁଛି, ଲୁଣ ଦେ। ଲୁଣ ବେଶୀ ଖାଇଲେ ଭଲ ନାହିଁ ବାବା, ଲୁଣ ବେଶୀ ଖାଉନୁ। ନେ ନେ, ହାତ ଦେଖା, ହାତ ଦେଖା। ଲୁଣ ଖାଇବ ସିଏ, ଗୁଲୁ ଲୁଣ ଖାଇବ। ତାକୁ ବି ସେଲେକ୍ ଖୁଆ ହେଇଯାଇଛି। ମୋ ଗୁଲୁକୁ ସେଲେକ୍ ସରିଯାଇଛି, ଆହୁରି ସେଲେକ୍ ହେବ ତାର। ଟିକେ ସେଲେକ୍ ଖୁଆଇ ଦେଇଛି, ସଫା ହେଇନି, ସଫା ହେବ ଆହୁରି ତାର ସେଲେକ୍। ଦେଖୁନାହାନ୍ତି, ଡାବା ପୁରା ଖାଲି ହେଇଯାଇଛି। ଚୁଡ଼ା ଖାଲି ଆଣା ହେଇଛି, ଚୁଡ଼ା ଏଇଠି ଚୁଡ଼ା ଆଣା ହେଇଛି, ଚୁଡ଼ା ଭଜା ହେବ। ଆଉ କାଜୁ ବାଦାମ ସବୁ ଭାଜିକି ରଖା ହେଇଛି, ଗ୍ରାଇଣ୍ଡିଙ୍ଗ କରିକି ସେଲେକ୍ ହେବ। ଏଇଠି ବି ଅଛି କ'ଣ ଏଗୁଡ଼ା, ଶାଗୁ ବି ଭାଜିକି ରଖିଦେଇଛି। ସବୁ ତ ଗୋଟେ ଦିନ ଭାଜି ଦେଇଛି, ହେଲେ ହେବ। ଭଜା ହେଇଯାଇଛି। ପଖାଳ ଭାତ ସେଥିରେ ଏମିତି ଗୁହାଁର ଭଜା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପୁରା ଗୁହାଁର ଭଜା ରେଡ଼ି, ପୁରା ଖଡ଼ଖଡ଼ିଆ ହେଇଯାଇଛି। ଆଉ ଏମିତି ଖାଇବେ ଯେଉଁ ଟେଷ୍ଟି, ପୁରା ଟେଷ୍ଟି। ଧୋଇକି ରଖିଦେଇଛି, ଫୁଟଣ କରିଦେଇଛି, ସୋରିଷ, ଲଙ୍କା, ତେଲ ଫୁଟେଇ ଦେଇଛି। ମୁଁ ଡାଲି ଫୁଟଣ କରିଦେବି, ଛତୁ ପକେଇଦେବା ଏବେ। ଛତୁ ଭଜା କରିଦେବା। ମୁଁ ପକେଇ ଦେଉଛି ଲୁଣ। ଡାଲି ଏବେ ହେଇଯାଇଛି, ଦେଖନ୍ତୁ। ଚାହା କପଡ଼ା ପତ୍ର ବତୁରୁଛି। ଦେଖିଲେ ତ, ଏଇ ଆମର ଜୀବନଶୈଳୀ। ତା ଭିତରେ ପୁଣି ଏତେ ଦୁଃଖ କଷ୍ଟ ଦେଉଛନ୍ତି, ଆମ ସୁଖ ସୁଖ ଦେଖିପାରୁନାହାନ୍ତି। ଏତେ କଷ୍ଟ ଦେଇକି ଏମିତି ହଇରାଣ କରୁଛନ୍ତି। ମୋ ଗୁଲୁ ଆଉ ତା ବାବା ଯାଇଛନ୍ତି ଦୋକାନକୁ, ମାନେ ସର୍ଫ ଆଣିଲେ ସେତିକି ବତୁରୁଛି, ସେତିକି ସଫା ହେବ। ମୋର ବେକରେ ମାନେ ପବନ ଅଟକି ଯାଇଛି ଯେ ମୁଁ ମେଡ଼ିସିନ ଖାଇ, ବିସ୍କେଟ୍ ଖାଇକିରି ବି ଖାଇଛି ଗୋଟେ ମେଡ଼ିସିନ। ତ କୁହନ୍ତୁ, ମୋ କଥା ତ ଗଲା, ଛାଡ଼ନ୍ତୁ। ମାନେ ମୁଁ କେତେ ଆଉ କହିବି? ମାନେ ଆଜି ଏ କଷ୍ଟ, ସେ କଷ୍ଟ, ସେଇ କଷ୍ଟ, ଏମିତି ତ ରୋଗରେ ପେଷଣ କରୁଛନ୍ତି, ଯେମିତି ଯିଏ ଜାଣିବ ରୋଗ ହେଉଛି। କିନ୍ତୁ ସତ କଥା ସେଇଟା ନୁହଁ। ମୁଁ ବି ଜାଣି, ସମସ୍ତେ ବି ଜାଣିଛନ୍ତି ସେଇଟା। ଆଉ କହିଲେ ବି କ'ଣ ଲାଭ? ଛାଡ଼ନ୍ତୁ, ସେଇଟା କହିଲେ ବି ମାନେ ମୁଡ଼ଟା ଅଫ୍ ହେଇଯିବ। ଭିଡ଼ିଓଟା ମୁଁ ବନେଇବା ପାଇଁ ବାଧ୍ୟ ହେଲି, ମାନେ ଏତେ କଷ୍ଟରେ ଭିଡ଼ିଓ ବନେଇଛି, ୱାଚ୍ ଟାଇମ୍ଟା କମି କମି ଯାଉଛି। ସେଥିପାଇଁ ବୋଲି ମୁଁ ଲଙ୍ଗ୍ ଭିଡ଼ିଓଟା ଯାହା ବି ହେଲେ ମାନେ ବନେଇକି ଛାଡ଼ୁଛି, ଏଥିପାଇଁ କି ଲଙ୍ଗ୍ ଭିଡ଼ିଓଟା ଯଦି ନ ବନେଇବି, ତାହେଲେ ସିଆଡ଼ୁ ୱାଚ୍ ଟାଇମ୍ଟା କମିଯାଉଛି। ବାଧ୍ୟ ହେଇକି ବନେଇଲି। ତାପରେ ମୋ ଗୁଲୁ ପାଇଁ, ମୋ ପୁଅ ପାଇଁ ତ ହିଁ ମୁଁ ମାନେ କରିଛି ନା ଭିଡ଼ିଓସ୍, ଯାହା ବି ଅପଲୋଡ଼ କରି ସୋସିଆଲ୍ ମିଡ଼ିଆକୁ ଆପଣେଇଛି। ଆପଣ ୟୁଟ୍ୟୁବକୁ ମୋ ଫ୍ୟାମିଲି ବୋଲି ଭାବି ନେଇଛି ସମସ୍ତଙ୍କୁ। ନିଜ ଫ୍ୟାମିଲି ତ କଷ୍ଟ ଦେଉଛନ୍ତି, ତ ସମସ୍ତେ ଆଟଲିଷ୍ଟ ଟିକେ ଭଲ ପାଇବା ଦେବେ, ଟିକେ ଜାଣିବେ। ସମସ୍ତେ ତ ନିନ୍ଦା ଦେଉଛନ୍ତି କିଛି ଜାଣିନାହାନ୍ତି ବୋଲି। କିଏ କହିଲେ ସିନା ଜାଣିବ, ନ କହିଲେ କ'ଣ ଜାଣିବେ କି? ସମସ୍ତେ ଦୋଷ ଦେଉଛନ୍ତି ଯେହେତୁ ମୋ ନାଁରେ ମିଛ ମିଛରେ ମିଛରେ ବହୁତ କଥା କହୁଛନ୍ତି। ମୁଁ କାହାକୁ କିଛି କୁହେନି ସେଥିପାଇଁ ବୋଲି। ସତ କଥା କ'ଣ କୁହେନି, ମୁଁ ଭାବେ ଚାରି ଦୌଡ଼ିକି, ହଁ, ସତ କଥା କହିଲେ ମାନେ କହିବେ ଘର କଥା, ଆଜି ନହେଲେ କାଲି ନିଜର ହେବେ, ଏମିତି ମୁଁ ଭାବେ। କିନ୍ତୁ ସମସ୍ତେ ସେଇଟା ଭାବନ୍ତିନି, ବହୁତ କଷ୍ଟ ଦିଅନ୍ତି, ଲୋକମାନଙ୍କ ଆଗରେ ଅପମାନ ଦିଅନ୍ତି, ନିନ୍ଦା ଶୁଣନ୍ତି। ସେଥିପାଇଁ ବୋଲି କହିଦିଏ। ଆଉ ମୋ ଗୁଲୁ ବାବା ଏବେ ପଳେଇ ଆସିଲେଣି ସର୍ଫ ଧରିକିରି। କାଇଁ ମୋ ଗୁଲୁଟା? କାଇଁ କାଇଁ ମୋ ଗୁଲୁଟା? କାଇଁ କାଇଁ ଗୁଲୁଟା? ହେଲେ ବାବା ଆ। ସେଥିପାଇଁ ଚାଲନ୍ତୁ, ଛତୁ ଭଜା ହେଇଗଲେ, ଭାତ ହେଇ ଡାଲି ହେଇଗଲାଣି, ଗୁହାଁର ଟିକେ ବି ତ ଭଜା ହେଇଗଲା। ତାପରେ ସେତିକି ସର୍ଫ ଆଣା ହେଲାଣି, ସଫା ହେଇଯିବ। ସଫା ହେଇଗଲା ପରେ ନା ଗୋଡ଼ର ବୁଟ କେମିତି କାଢୁଛି ମୋ ଗୁଲୁ। ଗୋଡ଼ର ବୁଟ ଗୋଡ଼ରେ ଗୋଡ଼ରେ ଝିକିକିରି କାଢିଦେଲା, ଦେଖିଲେ? ଏମିତି ମାନେ ହାତ ଲଗେଇବନି, ଗୋଡ଼ରେ ରଖିବ, ତାପରେ ଆଣିକି ଷ୍ଟାଣ୍ଡ ରଖିବ। ଆ ଷ୍ଟାଣ୍ଡ ରଖିଦେଲୁ ବାବା, ତୋ ଜୋତା ଷ୍ଟାଣ୍ଡ ରଖିଦେ, ତୋ ବୁଟ ଷ୍ଟାଣ୍ଡ ରଖିଦେ, ବୁଟ ଷ୍ଟାଣ୍ଡରେ। ଆ ବୁଟ ଷ୍ଟାଣ୍ଡ ରଖିଦେବ ସେ। ଆଉ କ'ଣ, ସଂକ୍ରାନ୍ତି ପୂଜା ତ ମୁଁ କରିବିନି, ପୂଜା ତାଙ୍କେ କରିବେ। ଆଉ ରୋଷେଇ ତ ହେଇଗଲାଣି। ବାକି କ'ଣ ହଁ, ସେ ମେଡ଼ିସିନଟା ଖାଇଲେ ମୋ ବେକ ପୁରା ଏମିତି ଏମିତି ହେଉନି। ହେଲେ କେତେ କଷ୍ଟରେ ରହିଥିଲି ମୁଁ। ହଁ, ମେଡ଼ିସିନଟା ଖାଇଲି ହେଲେ ମୋ ବେକ ଏମିତି ବୁଲେଇ ହେଉନି, କିଛି ହେଉନି ହେଲେ। ଆଜି ଏକ ମାନେ ଗାଧେଇ ପକେଇଲି, ମୁଣ୍ଡ ଧୋଇକି ବାଲ୍ଟି ଏମିତି ଟେକିଦେଲି ମୁଣ୍ଡ ଆଡ଼ୁ, ମୁଣ୍ଡ ଧୋଇକି। ତାପରେ କ'ଣ କେମିତି କାଲି ଟିକେ ଟିକେ କାଟୁଥିଲା, ମୁଁ କହିଲି ହଁ, ସେମିତି ଟିକେ ଅଛି, ଭଲ ହେଇଯିବ ଏମିତି କହିଲି। ଦେଖିଲା ବେଳୁ ଏବେ ଏମିତି ଏତେ ଜୋର ପେନ୍ ହେଇଯାଉଛି। ଚାଲନ୍ତୁ, ଆଉ ତ କେତେ କ'ଣ କାମ ଅଛି। ଆଉ ଖାଲି ମୋ ଗୁଲୁଟାକୁ ଟିକେ ସପୋର୍ଟ କରନ୍ତୁ, ହେଲା କି? ମୋ ଚୁନାଟାକୁ ଟିକେ ସପୋର୍ଟ କରନ୍ତୁ। ମୋ ଗୁଲୁର ମାଡ଼ ହେଇଯାଇଛି ଟିକେ। ବାବା ଆଇଲେ ମୋ ଗୋଡ଼କୁ ଗୋଡ଼କୁ କପଡ଼ାରୁ ଆଇକିରି କହୁଛି, ଦେଖୁନାହାନ୍ତି। ଓ ଚକୋଲେଟ୍ ମୁଁ ଦେବି। ହଁ, ଚକୋଲେଟ୍ ମାଗିବା ପାଇଁ ଆଇଛି। ହୋ, ମୋ ହାତ ମାଡ଼ କରିଦେଲୁ ମାମା। ଦେଖି, ହାତ ଗୋଡ଼ ଆବାଡ଼ ଦେଇଦେ ମାମା, ଗୋଡ଼ ଆବାଡ଼ କରିଦେଲୁ ମୋତେ, ଆବାଡ଼ କରିଦେ। ମାମା ଚକୋଲେଟ୍ ଆଣିଦେଲେ, ଆବାଡ଼ କରିଦେ। ମାଡ଼ ହେଇଯାଇଛି ମୋ ଗୁଲୁର ଯେ, କେମିତି ଭଲ ହେଇଯିବ? ଚୁଟି ଯାକ ଘୋଡ଼ି ହେଇଯାଉଛି, ନହେଲେ ସେ ବାଲି ପକେଇ ଦେଉଛି, ଚୁଟି ବି ଘୋଡ଼ି ହେଇଯାଉଛି। ଦେଖନ୍ତୁ, ମୋ ଗୁଲୁର ଏମିତି ପୁରା ଫୋଡ଼ା ହେଇଯାଇଛି।
ମାମା ଚକି, ମାମା ଚକି, ମାମା ଚକି।
ହଁ, ଚକି ଚକି। ତ ଚାଲନ୍ତୁ, ମୁଁ ଗୁଲୁ ଏବେ ମୋବାଇଲ ଖାଲି ଦେଉନି, ସେଥିପାଇଁ ବୋଲି ମୁଁ ବେଶୀ ଭିଡ଼ିଓ ବନଉନି। ମୋର ଏଇ ଗୁଲୁ ପାଇଁ ଭିଡ଼ିଓ ବନଉଛି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲଙ୍ଗ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋ ଗୁଲୁଟାକୁ। ମୋ ଗୁଲୁଟାକୁ ତ ସମସ୍ତେ ହିନମାନ ଦେଖୁଛନ୍ତି, ସମସ୍ତେ କଷ୍ଟ ଦେଉଛନ୍ତି ଆମକୁ। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି ମୋ ଗୁଲୁକୁ ଟିକେ ସପୋର୍ଟ କରିବେ, ମୁଁ କାଟିଦେବି। ସବସ୍କ୍ରାଇବ୍ କରି ଟିକେ ଆଗକୁ ନେଇଗଲେ ନା ଆମକୁ ବହୁତ ଖୁସି ଲାଗିବ। ନାଇଁ ବାବା, ସମସ୍ତଙ୍କୁ ନମ କରିଦେଲୁ ବାବା ଦି ହାତରେ। ଦେଖିଲେ, ନମ କରିଦେଲା ମୋ ଗୁଲୁ, ହେଲା ତାର ନମ ହେଲା ଏମିତି। ଆଉ ସମସ୍ତଙ୍କୁ ଟିକେ ଟାଟା ବାଇ ବାଇ କରିଦେଲୁ।
ଟାଟା।
କାର ଗାଡ଼ି। ଆଉ ଟିକେ 1 2 କହିଦେଲୁ।
1 2 ତାପରେ।
ତାପରେ ମତେ କହୁଛି, ତାପରେ 1 2 ଡାକୁଛି 10 ସେଇ, ତାପରେ କହୁଛି ତାପରେ।
ମୋର ସୁନା ମାରି ଚାଲ, ଏଇଟା ମୋର ସୁନା ନେଲ କାଇଁ? କହିଲୁ ବାପା, ଏକ, ଦୁଇ, ତାପରେ ତିନି, ତାପରେ ଚାରି। କେମିତି ମତେ କହୁଛି ତାପରେ ତାପରେ। ଏଇଟା ଖାଲି ଚାଲାକ ପିଲାଟା, ଚାଲାକ ପିଲାଟା, ଚାଲାକ ପିଲାଟା, ଦୁଷ୍ଟ ପିଲାଟା, ଦୁଷ୍ଟ ହଉଛୁ। ଆଉ ତୋର ହେଇଗଲା କୋଉଠି ବାପା? ଜାତି ଗୋଟେ ଗୋଇଠା ମାରିଦେବୁ। ଛେ, କେମିତି ଗାଳି କରୁଛି ଭଗବାନ, କୋଉଠୁ ଶିଖିଛି ଏ କେଜାଣି। ତୋର କୋଉଠି ଉ ହେଇଛି? ଗୋଟେ ନାତ ମାରିଦେ, ନାତ ମାରିଦେ। କୋଉଠି ଉ ହେଇଛି? ନାତ ମାରିଦେ। ଏଇଠି ଏଇଠି ତାର ହେଇଯାଇଛି। ଏରେ ବାବା, ପଡ଼ିଯିବ, ପଡ଼ିଯିବ ସେଟା ମାମା, ପଡ଼ିଯିବ, ପଡ଼ିଯିବ ମାମା। ନାଇଁ, ଏଇ ମାର୍ବଲ ଦେହରେ ହିଁ ସିଏ ଯାଇକି ବୋଧେ ରାଗିକି ମୁଣ୍ଡ ବାଡ଼େଇ ଦେଇଛି ନା କ'ଣ କରିଛି? କ'ଣ କରିଛି ସେଠି? ହଁ, ମୁଣ୍ଡ ବାଡ଼େଇ ଦେଇଛି ନା କ'ଣ? ସେଇ ଏଇ ମାର୍ବଲ ଆଂଶ ନା ଏଗୁଡ଼ା ଗୋଜିଆ ଗୋଜିଆ ଅଛି, ସେଇଟା ବୋଧେ ରାଗିକିରି ଗାଡ଼ିରୁ ଓହ୍ଲିକିରି ଆସିକିରି। ମୁଁ ଏକା ମୋର ଏକା ଭୁଲ, ଗାଡ଼ିରେ ଗୋଟେ ସୂତା ଲାଖି ଯାଇ ଲଗେଇଥିଲି, ଝିକି ଝିକି ନେଉଥିଲି, ସୂତାଟାକୁ ଇଏ ଖୋଲିକି ଚକାରେ ଲଗେଇ ଦେଇଛି। ସେ ଚକାଟା ଗଡ଼ିନି, ବୋଧେ ରାଗିକି ଯାଇକି ମୁଣ୍ଡ ବାଡ଼େଇଛି ନା କ'ଣ, ମୁଁ ତ ଜାଣିନି, ଭଗବାନ ହିଁ ଜାଣିଥିବେ। ଯାହା ବି ହେଇଥାଉ, ମୁଁ ମୋ ପିଲାକୁ ଭଲ କରିଦେବେ ଭଗବାନ ମା ମଙ୍ଗଳା, ଆଉ କେବେ ବି ତାକୁ ଏମିତି କଷ୍ଟ ଦେବେନି। ଆପଣମାନେ ବି ଟିକେ ବ୍ଲେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ପୂଜା କରିବାକୁ ଯିବେ। ଆଉ ମୁଁ ତ ଚୁଡ଼ା ଭାଜିବି, ଚୁଡ଼ା ଭାଜି ମୋ ଗୁଲୁର ସେଲେକ୍ ହେବ। ଏବେ ମୁଁ ଚୁଡ଼ା ଭାଜିବା ପାଇଁକି ବସେଇ ଦେଲାଣି। ମାନେ ଚୁଡ଼ା ଭାଜିଲେ ସେଲେକ୍ ହେବ ମୋ ଗୁଲୁର, ଯେଉଁଟାକି ବିରି, ମୁଗ, ବୁଟ ଡାଲି, କାଜୁ, ବାଦାମ, ଆଲମଣ୍ଡ ଆଉ ଶାଗୁ ସବୁ ଭାଜିକି ରଖିଦେଇଛି। ଚୁଡ଼ାଟା ଭାଜିଲେ ମୋର ହେବ। ଆଉ ଛତୁ ଭଜା ତ ହେଇଯାଇଛି। ମୁଁ ଚୁଡ଼ା ଭାଜିଦେବା ଜଲ୍ଦି ଜଲ୍ଦି, ଟିକେ ଟିକେ ଅଳ୍ପ ଅଳ୍ପ ଭାଜି ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା ଷ୍ଟୋର୍ କରିକି। ନହେଲେ ମୋ ଗୁଲୁର ସେଲେକ୍ ସରିଯାଇଛି, କ'ଣ ଖାଇବ ସକାଳୁ? ଏମିତି ଗୋଡ଼ ପାଖରେ ଆଣି ପକେଇଲା, ଚକୁଳି ଦେଲେ ମୁଁ ପଡ଼ିଯିବିନି ପଛୁଆ। ଦେଖ ଦେଖ ଦେଖ, ଧୂଳାରେ କେମିତି ଲାଗୁଛି। ଛାଡ଼େ, ଦେଖିଲୁ ମୁଣ୍ଡ ବାଜିଗଲା, ବାଡ଼େଇବି ଏକାଥରେ। ତାହେଲେ ଉଠେ ଉଠେ, ପଇସା ଦେଇଦେବା, ପଇସା ଦେଇଦେବା। ନାଇଁ ଅଙ୍କଲ, ପଇସା ଦେଇଦେବୁ। ନେବି ନେ, ପଇସା ଦେଇଦେ, ପଇସା ଦେଇଦେ, ଯା ପଇସା ଦେଇଦେ, ଦେ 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 ଦେ, ପଇସା ଦେ, ପଇସା ଦେ ଦେ। ଆହାରି ଆହାରି, ଦେଖେ, ନାଇଁ, ଧୂଳାରେ ନାଇଁ, ଧୂଳା ନାଇଁ। ପିଲାଟା ଗୋଟେ କ'ଣ ଏମିତି, ପିଲାଟା ଗୋଟେ କ'ଣ ଏମିତି ପଡ଼ୁଛି ରେ ବୋପା। ତୁ ଉଠେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ। ଉଠେ ଉଠେ, ଦେଖେ ମାଡ଼ ହେଇଯିବ ମାମା, ମାଡ଼ ହେଇଯିବ ମାମା। ଆମର ଫୁଲ ଗଛ କାଇଁ? ଆଦି ଆମ ଫୁଲ ଗଛ କାଇଁ ବାବା? ଆମ ଫୁଲ ଗଛ କାଇଁ? କାଇଁ ଆମ ଫୁଲ ଗଛ? ମୋ ପିଲି ପାଇଁ ଫୁଲ ଗଛ କିଣିଦେଇଛି। ଫୁଲ ଗଛ କିଣିଲି ମୋ ପିଲା ପାଇଁ। ମୋ ପିଲା ଦେଖିବ, ଫୁଲ ଫୁଟିଲେ ଆମେ ନମ କରିବା। ଆମେ ଟିକେ ଏଥିରୁ ଶକ୍ତି ମିଳିବ ବାବା ଗଛରୁ। ଦେଖୁନ, ଦେଖେ, ଆଉ ତ ଧୂଳିକି ଗଲା। ଏବେ ଚୁଡ଼ା ଭଜା ହେଇଯାଇଛି। ଆହୁରି ତାଙ୍କର କ'ଣ କାମ ଚାଲିଛି, ପୂଜା କାମ, ତାଙ୍କର ପୂଜା କାମ ଚାଲିଛି। ଆଉ ଆମର ଯେ ଫୁଲ ଗଛ କିଣୁଥିଲି ଟିକେ, ଫୁଲ ଗଛ ମୋ ଗୁଲୁ ପାଇଁ ମାଡ଼ ହେଇଯାଇଛି। ଫୁଲ ଗଛ କିଣିଲେ ଟିକେ ଘର ପାଇଁ ଭଲ, ସେଥିପାଇଁ କିଣିଦେଇଛି। ଆଉ ଗୋଟେ ଗଛ ସେଇଠି ଅଛି, ଦେଖନ୍ତୁ। ବହୁତ ହି ରେଟ୍ ଫୁଲ ଗଛ ଟିକେ କିଣିଲାରୁ। ଆମେ ଭଡ଼ା ଘରେ ରହୁଛୁ, ତଥାପି ଗଛ କେତେଟା କିଣିଥିଲି ଗାଁକୁ ପଳେଇଲା ଆଗରୁ, ସେଗୁଡ଼ା ପାଣି ଦେଇଦେଲାକୁ କହିଥିଲି ଗୋଟେ ଝିଅଟାକୁ, ସେ ଦେଇଦେଲାନି, ଗଛ ମରିଗଲା। ଏଗୁଡ଼ା ସବୁ ରଖିକି ଯାଇଛି। କାହାକୁ ଗଲା ଆସିକି କିନ୍ତୁ ଗାଁକୁ ଯଦି ଯିବି ତାହେଲେ ତାକୁ କାହାକୁ ଦେଇକି ଯିବି। ଆଉ ଯେଉଁଟା କେଉଁ ଗଛଟା ଗୋଟେ ଗାଁକୁ ନେଇକି ଯିବି ହେରି। ମୋର ଗାଁରେ ବି ତ ଭଡ଼ା ଘର, ନେଇକି ରଖିଥିବି। ଆଉ ଭଗବାନ ଯେତେବେଳେ ଘର ଟିକେ କରେଇବେ ସେତେବେଳେ ଗଛ ଆକ୍ଚୁଆଲି ଘର କେତେ ଭଲ ଆମ ପାଇଁ ତ ଜାଣିଥିବେ। ଏଇ ଗଛ ତ ସବୁ ଦେଖୁଛନ୍ତି, ମୁଁ ଲଗେଇଛି ସବୁ ଗଛ ଏଇଠି ଭଡ଼ାରେ ରହିକି ଯେତିକି ଗଛ ଦେଖୁଛନ୍ତି ସବୁ ଲଗେଇଛି ମୁଁ। ଆଉ ସେତିକି ଗଛ ତ କିଣି ଦେଇଛି, ଆପଣମାନେ ଦେଖୁଥିବେ। ତୁଳସୀ ଗଛ ତ ଗଲା ଛାଡ଼ନ୍ତୁ, ମୁଁ ଗୋଟେ କିଣି ଆଣିଥିଲି 30 ଟଙ୍କା ଦେଇକି। ସେ ଗଛରୁ ଏତେ ସାରା ଗଛ ହେଲେ ପ୍ରଭୁ ସେମିତି ମା ଦେବୀ, ମା ତୁଳସୀ ଦେବୀ ମା ରକ୍ଷା କରୁଥିବେ, ସବୁବେଳେ ଉଦ୍ଧାର କରୁଥିବେ, ସାହା ହେଉଥିବେ। ଯୁଆଡ଼େ ଯିବି ମୋ ପାଖରେ ପାଖରେ ରହୁଥିବେ ମା। ଚାଲନ୍ତୁ, ଦେଖିଲେ ତ କେତେଟା ଗଛ କିଣିଲି। ସେମିତି ସେ ଗଛ ମାନେ ସେବତୀ ଗଛ, ଗୋଲାପ ଗଛ, ଆଉ ଗୋଟେ ଡେଲି ଟଗର ଗଛ ଗୋଟେ, ମନ୍ଦାର, ଧଳା ମନ୍ଦାର ଗୋଟେ କିଣିଲି। ଦେଖିବା, ସେଇଟା ଧଳା ମନ୍ଦାର ତ କହିଛନ୍ତି କଢ଼ି ହେଇଛି, ଦେଖାଯାଉ। ତ କିଣିଦେଇଛି ଧଳା ମନ୍ଦାରଟା, କାଳେ ଭଲ ଘରକୁ ରଖିଲି, ସେଥିପାଇଁ କିଣିଦେଇଛି। କିଣିଲେ ଏଥିପାଇଁ ମୋ ପିଲାର ମାଡ଼ ହେଇଯାଇଛି ଟିକେ, ପଇସା ନଥାଇକି ବି ଯେତିକି ମୁଁ ରଖିଥିଲି ଖର୍ଚ୍ଚକୁ ସେ ପଇସାରେ କିଣିଦେଲି, କାହିଁକିନା ମୋ ପିଲାର ଯେଉଁ ମାଡ଼ ହେଇଯାଇଛି ସେଥିପାଇଁ ବୋଲି ମୁଁ ଘରକୁ କିଛି ଭଲ ଜିନିଷ କିଣିଲି, ଗଛ ଯେମିତି ମୋ ପିଲା ଭଲରେ ରହିବ ହେଲା କି, ସେଥିପାଇଁ। ନହେଲେ କିଣି ନଥାନ୍ତି ଯେ ଆଙ୍କେ ନାଇଁ କରୁଥିଲେ। ମୋ ପିଲାର କେବଳ ମାଡ଼ ହେଇଯାଇଛି, ଭଲ ରହିବ ମୋ ପିଲା ଗଛ କିଣିଲେ, ଗଛ ମାନେ ଘରକୁ କିଣିଲେ ବୋଲି ମୁଁ ଶୁଭ କାମଟା ମାନେ ଗଛଟା କେତେ ଭଲ ପାଇଁ ବୋଲି ସେଥିପାଇଁ କିଣିଲି। ମୋର ଗୁଲୁ ଯାଇକିରି କୁଆଡ଼େ ବୁଲୁଛି। ରୁଦ୍ର ବାବା ଆଁ କରୁଛି ସେ ଥାଇକିରି ଏଡ଼ା ଆ ପଳିଆ ପଳିଆ ମାମା ଆହାରି ଫୁଲ ଗଛ ପାଖରେ ଯାଇକି ବୁଲୁଛି। ଆହାରି ଗାଡ଼ି ପୂଜା ହେବ ସଂକ୍ରାନ୍ତିରେ। ପୂଜା କରୁଛନ୍ତି ଆମର ଗୋସେଇଁ। ଓ ମାମା, ଓ ମାମା, ମତେ ତ କହୁଛି ମଛକୁ ବାଡ଼ା ଚପଡ଼ା। ବଜରଙ୍ଗବାଲିରେ ସବୁବେଳେ ସିନ୍ଦୁର କ'ଣ ପାଇଁ ଲାଗୁଛି ଜାଣିଛୁ ଜାନୁ? ସବୁବେଳେ ବଜରଙ୍ଗବାଲି ମାନେ ରାମଙ୍କର ଭକ୍ତ, ସେଥିପାଇଁ ବୋଲି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଯୋଗୁଁ କହିଲେ କି ସବୁବେଳେ ଖାଲି ଯେତେବେଳେ ହେଲେ ମୁଁ ଏତେ ଭଲ ପାଉଛି, ଏତେ ଅନ୍ତରର ସହିତ ଡାକୁଛି, ଭଗବାନ ମୋ ହୃଦୟରେ ଅଛନ୍ତି। ବବଲ ଓ ମୋର ଧନ, ଦେଖ କୋଉଠି ବଜେଇକିରି ବ୍ଲଡ଼ କାଟିଲାଣି ଜାନୁ, କୋଉଠି ବଜେଇକି ବ୍ଲଡ଼ କାଟିଦେଲା। ସେଥିପାଇଁ ବୋଲି ପ୍ରଭୁ ଭଗବାନ କ'ଣ କଲେ, ବଜରଙ୍ଗବାଲି ସେଥିପାଇଁ ବୋଲି ପ୍ରଭୁ ଶ୍ରୀରାମ, ପ୍ରଭୁ ବଜରଙ୍ଗବାଲି ଦେଖିଲେ ଯେ ପ୍ରଭୁ କାହିଁକି ଏମିତି ମାତା ସୀତା ଦେବୀଙ୍କ ଉପରେ ଏକା ବେଶୀ ନଜର ଦେଉଛନ୍ତି, ମୋ ଉପରେ ଦେଉନାହାନ୍ତି। ଗୋଟେ ଦିନ ଲୁଚି ଲୁଚି ବଜରଙ୍ଗବାଲି ଯାଇକି ଦେଖିଲେ, ଆଉ କ'ଣ ପାଇଁ ଏମିତି ମୋ ପାଖରେ ନାହିଁ ଯାହା। ହଁ, ଭାଙ୍ଗିଲା, ହଉ ଭାଙ୍ଗିଗଲା, ମୁଁ ବନେଇଦେବି କହିଲେ। ବଜରଙ୍ଗବାଲି ବାବା କହିଲେ, ବଜରଙ୍ଗବାଲି ପ୍ରଭୁ କହିଲେ ଯେ ଆଉ ମୁଁ ଲୁଚି ଲୁଚି ଯାଇକି ଦେଖିବି ସୀତା ମାତା ଏମିତି କ'ଣ କରୁଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ମୋତେ ନଜର ଦେଉନାହାନ୍ତି। ଏମିତି ଯାଇ ଦେଖିଲା ବେଳୁ ସୀତା ଦେବୀ ମା ସିନ୍ଦୁର ପିନ୍ଧୁଛନ୍ତି। ସେଥିପାଇଁ ବୋଲି କହିଲେ, ଆଚ୍ଛା, ଏଇ ସିନ୍ଦୁରର ସବୁ କରାମତି, ତାହେଲେ ମୁଁ ହେଲେ ସବୁବେଳେ ସିନ୍ଦୁର ପିନ୍ଧିବି କହିକି ସବୁଦିନ ସିନ୍ଦୁର ପିନ୍ଧିଲେ। ଆଉ ନାଇଁ ବଜରଙ୍ଗବାଲି, ଜୟ ଶ୍ରୀରାମ। ହଁ, ଭାଙ୍ଗିଗଲା କାହିଁ? ମୁଁ ବନେଇ ଦିଆନି କାହିଁ? ଦେଖିଲୁ ଇଆଡ଼ ନା। ହଉ, ମୁଁ ଭାଙ୍ଗିଦେଲେ ବନେଇଦେବି। ସେ ଗଡ଼ରେଜ ଭିତରେ ରଖିଦେଲା, ହାତ ଦେଇଦେଲା, ରଖିଦେଲା ସେ ଭିତରେ। କହିଲେ ପିଲାର କେତିକି ମାଡ଼ ହେଇଯାଇଛି ଦେଖୁନାହାନ୍ତି। ଖାଲି ସେଇଟା ମନେ ନଛି, ସେଥିପାଇଁ ବୋଲି ମୁଁ ଟିକେ ଭିଡ଼ିଓ କରିଦେଉଛି। ସେଇଟା ହେଲେ ନା ମୋତେ ବି ମତେ ଲାଗୁଛି। ଦେଖୁନ, ଇଆଡ଼େ ସିଆଡ଼େ ଚଢ଼ୁଛି, ମୁଁ ତାକୁ ଏମିତି ଜଗିକି ରହୁଛି ଖାଲି 24 ଘଣ୍ଟା। କୁଆଡ଼େ ଚଢ଼ୁଛି ବାପା, ସିଆଡ଼େ ଚଢ଼େ ନା, ପଡ଼ିଯିବୁ। ଦେଖେ, ଉ ହେଇଯାଇଛି ପରା, ଉ ହେଇଯାଇଛି ପରା, ଚଢ଼େ ନା ସିଆଡ଼େ। ଦେଖୁନୁ କୁଆଡ଼େ ଚଢ଼ୁଛି, କୁଆଡ଼େ ଯିବି, କ'ଣ କରିବି ଭଗବାନ। ଏମିତିଆ ହେଉଛି ପିଲାଟା, ତା ପାଖରେ ନିହାତି ଜଗିକି ରହୁଛୁ। ଏମିତି ଜଗିକି ରହିଥିଲି 2 ବର୍ଷ ହେଲା, ମୋ ପିଲାର କିଛି କରିନଥିଲି। ଟିକେ ପାଇଁ ବାଥରୁମ୍ ଗଲି ଯେ ମୋ ପିଲା ପଡ଼ିଗଲା। ପଡ଼ିଗଲା ନାହିଁ, ନିଜେ ମୁଣ୍ଡ ବାଡ଼େଇଲା, କ'ଣ କଲା। ତୁ ଦେଖେ, ସେ ଚଢ଼େ ନା, ପଡ଼ିଯିବୁ ବୋଲି କହିବ ତତେ। ଜାଣିକିରି ପଡ଼ୁଛି, କ'ଣ କରିବ ପିଲାକୁ? ନମ କରିଦେଇଛୁ ମହାପ୍ରଭୁ? ନମ କରିଛୁ? ଯାଉନୁ ମୁଣ୍ଡିଆ। କାରନାମା ଯଦି ଗୋଟେ ଦିନର ଦେଖିବେ, ସେ କେମିତି ହେଉଛି, କେମିତି ହେଉଛି, କେମିତି ଦୁଷ୍ଟ ହେଉଛି, ଖାଲି ଗୋଟେ ଦିନ ଖାଲି ତାର ସକାଳୁ ରାତି ଯାଇ ଦେଖିବେ କାରନାମା। ଦେଖିଲେ କେମିତି କହୁଛୁ ଏ ଚୋ ବୋଲି। ତୁ ନମ କରିଦେଇଛୁ ନମକୁ? ଦେଖିଲେ ମୋତେ କେମିତି ଚୋପ କରୁଛି। ସେ କହୁଛି ପିଟିବି ବାଡ଼ିବି। ଦେଖିଲେ ତ କେମିତି କହୁଛି, ପିଟିବି ବାଡ଼ିବି। କାହାକୁ ପିଟିବୁ ବାଡ଼ିବୁ ରେ? ମିଆଁକୁ ପିଟିବ ବାଡ଼ିବ। ନାଇଁ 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 ନାଇଁ, ସେ ଧାନ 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 ପଡ଼ିଯିବ ବାବା। କେମିତି ଦୌଡ଼ୁଛି, ତା ପଛରେ ପଛରେ ନଗଲେ ହବ। ପିଟି ବାଡ଼ି କହୁଛି, ପିଟି ବାଡ଼ି। ହଁ, ପିଟି ବାଡ଼ି। ଏଇଠି ବସୁ। ଆ ବାବା ନମ କରୁଛି, ନମ କରିଥିଲେ ମାଉ ଖାବୁ, ଔଷଧ ଖାବୁ। ଆ ମୋ ପିଲା ଭଲ ପିଲାଟା। ଦେଖୁନୁ ଏମିତିଆ କାରଣ ଯାଉଛୁ ବାବା, ଦେଖି ଦେଖି ଟିକେ ଯାରେ। ଦେଖୁଛୁ ମାମାର ପବନ ଟିକେ ଯାଇଛି, ହଠାତ୍ କେମିତି ଧରିପାରୁନି ମାମା। ଚାଉଳ ଡାବାକୁ ଝିକି ଝିକି ଆଣୁଛି ଆଉଥରେ। ତୋତେ କ'ଣ ଦରକାର? ତୁ ସେଇଠି ଯାଇଛୁ, ବାଜିଯିବ ମୁଣ୍ଡରେ ବୋଲି କହିଲେ ବୁଝୁନୁ କଥାଟା।
ପିଟି ବାଡ଼ି।
ତମେ ଜାଣିଛ ପବନ ଟିଆ ବଟିଆ ବୋଲି ଖା ବେଲେ ଔଷଧ ଗଛ ତ ମୁଁ ଆଉ ଯେତେବେଳେ ଯାହା ଔଷଧ ଦେଲା ମୁଁ ଖାଇଲି। ଦେଖିଆ ନା, କଷ୍ଟ ତ ପାଉଛି। ଆଉ ପିଲାଟାକୁ ଧରିବି ଯାହା ହେଲେ ଟିକେ ଭଲ ଲାଗିଲେ ତ ପିଲାଟାକୁ ଧରିବି ବୋଲି ଯେତେ ଯାହା ଔଷଧ ଯିଏ ଯୋଉଟା ଦେଲା ସେଇଟା ଖାଇଲି। ମାନେ ଆଉ ଭାବୁନି କୋଉଟା ବିଷ କୋଉଟା ଔଷଧ ବୋଲି, ଯାହା ଯୋଉଟା ଦେଲେ ମୁଁ ଖାଇଦେଲି। ସେ କୁଆଡ଼େ ଚଢୁଛି? ପଡ଼ୁଛୁ ବୋଲେ ଉପରକୁ ଚଢ଼ିଛି ସିଏ ହେଲା, ଏମିତି ଏକା ଚଢ଼ୁଛି। କୋଉଟା କଥା କହିଲେ ଶୁଣୁନି, ଯୁଆଡ଼େ ପଡ଼ିଲା ସିଆଡ଼େ ଚଢ଼ୁଛି। ନା ଶୁଣୁଛି ନା କଥା କିଏ କରୁଛି। କୁଆଡ଼େ ଚଢ଼ିକିରି କପଡ଼ାରୁ ଆଇଲାନି ସିଏ। ଟିକେ ମାଡ଼ ହେଲାଣି ବୋଲି ଏମିତି ହେଉଛି ଯେ ପିଲାଟା। ଏମିତି କୋଉ ପିଲା ଏମିତି କାହା ଘରେ ଦୁଷ୍ଟ ହେଉନଥିବ, ଏମିତି ଦୁଷ୍ଟ ହେଉଛି ପିଲାଟା। ମାଡ଼ ହେଇଛି ବୋଲି ପୁଅ ଟିକେ ଶୁଣେ ବେଲେ ହେଲେ ଶୁଣୁନି, ଖାଲି ଦୁଷ୍ଟ ହେଉଛି। କ'ଣ କରିବ ପିଲାଟା ଖାଲି। ମା ଉ ହେଇଯାଇଛି ପରା ବାପା, ମେଡ଼ିକାଲ ଯିବା। ଉ ହେଇଛି, ମେଡ଼ିକାଲ ଯିବା। ତୁ ଏମିତି ହବ ବୋଲେ ମେଡ଼ିକାଲ ଧରିକି ଯିବା ଆଉଥରେ। ଯିବା ମେଡ଼ିକାଲ। ମତେ ଗଲା ସେଠି ବାଡ଼ି, ମତେ ବାଡ଼ି କହୁଛି। ମାମା ମଜିବ, ମାମା ବାଡ଼ା, ମାମା ମଜିବ। ଭାଉ ଭାଉ ଡଗ ମୂଷା କାଇଁ ଦେଖେ, ପଡ଼ିଯିବ ସେଟା, ପଡ଼ିଯିବ। ଆରେ ଆରେ, ପାନିଆ ଦେଇ ବାବା ପରା, ବାବା ବାଡ଼ଉଛୁ।
ମିଆଁ ସେଠି ତଳେ ବିଲେଇ ଏଇ ସେଇ ତଳେ ଦେଖ, ହେଇଠି ମୂଷା ଅଛି, ଦେଖେ ସେ ମୂଷା।
ତମେ ଏମିତି ଶିକ୍ଷା ଯୋଗୁଁ ସେ ଚଢ଼ ବାଡ଼ ଚଢ଼ିକିରି ଖୋଜୁଛି, ବାଜି ଯାଉଛି ବୋଲି କହିଲେ ମୁଣ୍ଡ ତାକୁ ଶିଖେଇଲା, ସେ ଜୋର ପଡ଼ା ସେଟା କଣ ଭିତରେ ପଇକିରି ଖୋଜୁଛି ମୂଷାକୁ। ମତେ ଅନା ମାମା। ମୁଣ୍ଡରେ ବାଜିଯିବ ରେ। ଘଣ୍ଟି ବଜଉଛି ତା ବାବା ତ ଘଣ୍ଟି ବଜେଇ ପାରୁନି, ସିଏ ଘଣ୍ଟି ବଜଉଛି। ଏ ଦୀପ ଦୀପ ଦୀପ। ସୂର୍ଯ୍ୟ ନମସ୍କାର କରୁଛୁ ବାବା? ସୂର୍ଯ୍ୟ ନମସ୍କାର କେତେବେଳେ କଲୁ? ଯା ସୂର୍ଯ୍ୟ ନମସ୍କାର କରିଦେ। ନିଆଁରେ ଯାନା, ନିଆଁରେ ଯାନା ତୁ। ସୂର୍ଯ୍ୟ ପୂଜା କରୁଛୁ ଦେଖ। ବାପା ପୁଅ ମିଶିକି ଆଜି ପୂଜା କରୁଛ ଯେ କରୁଛ ନାଇଁ? ଘଣ୍ଟ ବାଡ଼ଉଛୁ ରେ ବାବା ତୁ? ବାବା ଘଣ୍ଟି ବାଡ଼ଉନି ବୋଲିକି ତୁ ବୋଲେ ଯା ଗାଡ଼ି ମୁଣ୍ଡିଆଟି ମାରିଦଉ, ଯା ଯା ଗାଡ଼ି ଗୋଟେ ମୁଣ୍ଡିଆଟି ମାରିଦେ।
ଧୀରେ ମୁଣ୍ଡିଆ ମାରିଦେ। ଦେଖୁନୁ, ଉ ହେଇଯାଇଛି ମୁଣ୍ଡରେ। ସୂର୍ଯ୍ୟ ନମସ୍କାର କରିଦେ। ହଁ, ମୁଣ୍ଡିଆ ମାରିଦେ ଧୀରେ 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 କିନା। ବଡ଼ ହେଇ ତାର ହେଇଯାଇଛି ରେ। ଟିକେ ମାଟି ଟିକେ ଲଗେଇଦେଲ, ତୁଳସୀ ମାଟି। ତୁଳସୀ ମାଟି ଟିକେ ଖାଲି ଏମିତି ମୁଣ୍ଡରେ ଟିକେ ଲଗେଇଦିଅ। ତୁଳସୀ ଟିକେ ମୁଣ୍ଡରେ ଲଗେଇଦିଅ। କୁଆଡ଼େ ଯିବା? ସିଆଡ଼େ ଜାନା, ସିଆଡ଼େ ଜାନା, ଅଗରବତୀ ଲାଗିଛି, ଲାଗୁଛି ଅଗରବତୀ। ଦେଖା, ଅଗରବତୀ ଦେଖୁନୁ, ଅଗରବତୀ ନିଆଁ ଅଛି, ଦେଖୁନୁ, ଜାନା। ଚା ମାଉ ଖାଇଦେଲେ ଦେବି, ମାଉ ଖାଇଦେଲେ ଦେବି। ଚା ମୋବାଇଲ ଧରି ଧରି ମାଉ ଖାଇଦେବୁ। କାର୍ଟୁନ୍ ଦେଖୁ, ମୂଷା ଖାଇଦେବ ନହେଲେ ସବୁ ଭାତ।
ପାଣି ଅଛି ଜାଣିନି କି?
ପାଣି ଅଛି ଯେ, ଫୁଲ ଅଛି। ଆରେ।
ଟିକେ ପିଇ ଦେ।
ପିଲା ମୁଣ୍ଡ ପାଇଁ ଦେଇଛି ମୁଁ।
ଦେ।
ଆଦି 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 ଆରେ ଦେଖନ୍ତି। ଓ ମୋବାଇଲ ଦେ। ଏଠି ବ, ଏଠି ବ, ଏଠି ବ। ଦେଖନ୍ତି। ବୁଲୁ ଏବେ ଦେଖନ୍ତୁ ଶୋଇପଡ଼ିଲା। ବହୁତ କାମ ଅଛି, ଆପଣମାନେ ତ ଦେଖୁଥିବେ। ନଡ଼ିଆ ଭାଙ୍ଗିଦେଲେ, ରଖିଦେଲେ, ତରତରରେ ପଳେଇଲେ। ତ ମୁଁ ଏବେ ଚୁଡ଼ା ତ ଭାଜି ଦେଇଛି, ସେଲେକ୍ ବନେଇଦେବି। ପ୍ରଥମେ ମୋର ସେ ଫୁଲ ଗଛ ସବୁ ତ ଘର ପାଇଁ ଭଲ ପାଇଁ ବୋଲି ଆଣିଛି, ଏମିତି କଥା ନୁହଁ। ଗଛ ତ ଆମର ଜୀବନ। ଆଉ ଆମେ ଗାଁକୁ ପଳେଇଲେ ବି ଗଛ ଯାକ ମାନେ ପାଣି ନଦେଲେ କ'ଣ ହେବ? ଗଛ ଯାକ ପାଣି ନଦେଲେ ଗଛ ଅଟୋମେଟିକ୍ ସେ ମରିଯାଉଛି। କିନ୍ତୁ କ'ଣ କରିବି, ମୁଁ ତ ରହି ମାନେ ଗାଁକୁ ଯେତେବେଳେ ପଳାଉଛି, ରଖିକିରି ଯିବାକୁ ବାଧ୍ୟ ହେଉଛି। ତ ଗଲା ପରେ କ'ଣ ଗଛ ମରିଯାଉଛି। କିନ୍ତୁ ଯାହା ବି ହଉ, ଗୋଟେ ଯେଉଁ ଲକି ବମ୍ ଗଛଟା ସେ ସବୁବେଳେ ରହିଛି। ଦେଖିବେ କି ସେ ଗଛଟା ମୁଁ ଆଣିଥିଲି ଗୋଟେ ମାର୍କେଟରୁ, ଛୋଟିଆ ଗଛଟି, ମାନେ ଫ୍ରିଜ୍ ଉପରେ ରଖୁଛି। ତାକୁ ନେଇ ତଳେ ଲଗେଇକି ତାକୁ କଲରିଂ କଲରିଂ କରିକି ବହୁତ ବଡ଼ ଗଛ ହେଇଛି। ତାପରେ ଦୁଇ ତିନିଟା କଲରିଂ ଅଛି, ଗାଁ ଗଲା ନେବି। ଆଉ ଦେଖୁଥିବେ ଅଭଡ଼ା ହାଣ୍ଡି ଯାକରେ ମୁଁ ସେଇ ଗଛର ମାନେ ସେଇଗୁଡ଼ା ଜରିରେ ଅଛି ନା, ଜରିରେ ଅଛି, ତା ଦେହରେ ମୁଁ କାଢ଼ିକି ଅଭଡ଼ା ହାଣ୍ଡିରେ ଗୋଟେ ଗଛ ଲଗେଇଛି। ଆଉ ଗୋଟେ ଗୋଲାପ ଗଛ ଅଭଡ଼ା ହାଣ୍ଡିରେ ଲଗେଇ ଦେଇଛି, ଏପଟକୁ ରଖିଦେଇଛି। ଆଉ ସେଇ ଦୁଇଟା ହାଣ୍ଡି ମୁଁ ରଖିଦେଇଛି, ସେ ଦୁଇଟାରେ ଆଉ ଦୁଇଟା ଗଛ ରଖି, ସେଗୁଡ଼ା ତ ମାନେ ଅଛି, ଆଉ ଦୁଇଟା ଜରି ଅଛି, ସେ ଦୁଇଟା ବି ମାନିନା ଲଗେଇଦେବି। ମୋ ପିଲା ଶୋଇଛି ତ ମୁଁ ଯାଇକି ସବୁ କରିଦେବି କାମ। ଖରା ହେଇଗଲାଣି, ଠାକୁର କେମିତି ଭଲରେ ରଖିବେ, ମଙ୍ଗଳା ମା ମୋ ପିଲାର ମୁଣ୍ଡକୁ ଜଲ୍ଦି ଭଲ କରିଦେବେ। ସେଇଠି ଦେଖନ୍ତୁ, ଏଇଠି ଗୋଟେ ଗଛ ମାନେ ମାଣ୍ଡା ଲଗେଇ ଦେଇଛି ଏଇଠି, ଯେଉଁଟା ହଳଦିଆ ଫୁଲଟା ଫୁଟିଛି। ଆଉ ବାକି ସେତିକ ଗଛ ମୁଁ ନେଇକି ଯାଇକି ଲଗେଇଦେବି। ମୋ ଗୁଲୁ ଶୋଇଛି, ମାଟି ଫାଟି ସବୁ ସେଠି ପଡ଼ିଛି। ଆଉ ଟିକେ ମାଟି ପୁରେଇକିରି ମୁଁ ସେ ଜରିରେ ଯାକ ଆଉ ସେ ଦୁଇଟା ହାଣ୍ଡିକୁ ନେଇଯିବି। ମାଟି ଟିକେ ପ୍ରୋବ୍ଲେମ୍ ମିଳୁନି, ଆଉ କ'ଣ କରିବା, ମାଟି ଖୋଜିବାକୁ ପଡ଼ୁଛି। ତାପରେ ମୁଁ ସେଇଟା କାମ କରିକି ଆସୁଛି, ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ସେଲେକ୍ଟ ତାପରେ ବନେଇବି ଆସିଲା ପରେ। ମେନ୍ କଥା ମୁଁ ସେଲେକ୍ଟ ବନେଇ, ମୋ ଛୁଆର ସରିଯାଇଛି। ସେଇ ଫୁଲ ଗଛକୁ ମୁଁ ଯାଇକି ଫାଷ୍ଟ ଲଗେଇକି ଆସେ, ମାନେ ହାଣ୍ଡି ଦେହରେ। ଫୁଲ ଗଛ ତ ଆମ ଜୀବନ, ମାନେ ଗଛ ଯେକୌଣସି ଗଛ ଆମ ଜୀବନ। ତଥାପି ଗାଁକୁ ଗଲେ କାହାକୁ ଦେଇକି ଯିବି କ'ଣ, ଆଉ କିଏ ରଖିଦେଲେ ସିନା ଦେଇକି ଯିବି ପାଣି ଦେବା ପାଇଁକି, ନହେଲେ କ'ଣ କରିବି? ଚାଲନ୍ତୁ, ମୋ ଗୁଲୁ ଶୋଇଛି, ମୁଁ ଫଟାଫଟ କାମ କରିଦିଏ। ଦେଖନ୍ତୁ, ମୋ ଗୁଲୁ ଶୋଇଛି କଣ୍ଢେଇ ପାଖରେ। ତାକୁ ଆଉ ଗୋଟେ ତକିଆ ଦେଇଦେବି ଏଇଠି। ଗଛ ଲଗେଇକି ପଳେଇ ଆସିଛି। ଆଉ ଏଇଠି ଟିକେ ମନ୍ଦାଟା, ମନ୍ଦା ତିନି ଚାରିଟା ବି ଟାଙ୍ଗି ଦେଇଛି। ଲଗାନ୍ତିନି ଗଛ, ସେ ମାଟି ପକେଇବ, ମାନେ ଗଛ ଫଳିବା ଉପରେ ହେଲେ କହୁଛନ୍ତି ମାଟି ପକେଇବ। ଅନ୍ୟ ଜାଗା ଆମେ କ'ଣ କରିବୁ କହୁନାହାନ୍ତି? ତ ସେଥିପାଇଁ ବୋଲି ମୁଁ ଲଗେଇ ନଥିଲି ଗଛ, ମାନେ ଏ ଘର ପାଖରେ। ସିଆଡ଼େ ବି ବେଶୀ ଲଗେଇବିନି ଗଛ, କାହିଁକିନା କେତେବେଳେ କେଉଁ ଦିନ ଆସିବ। ମୋ ରୋଷେଇ ଏତେ କଷ୍ଟରେ, ମାନେ ଦେଖୁଥିବେ ମୋ ଆଖିରେ ମାଟି ପଶିକି ମୁଁ ଆସିକି ମୁହଁ ଧୋଇଲି। ମୋ ଗୁଲୁ ଶୋଇବା ଅବସ୍ଥାରେ ମୁଁ ଟିକେ କଷ୍ଟ, ମାନେ ଟିକେ ରେଷ୍ଟ କରିବା ସମୟରେ ମୋ ଦେହ ଭଲ ନଥାଇକିରି ବି ମୁଁ ଟିକେ ପେଟ ପାଇଁ ଦୁଇ ଚାରିଟା ବାହାରିଗଲେ, ଏବେ ଟିକେ ଆଜି ଟିକେ ଗୁହାଁର ବାହାରିଗଲା, ଆମର ଭଜା ହେଇଗଲା। ଭେଣ୍ଡି ଟିକେ ବାହାରିଗଲା, ଆମର ମାସେ ପର୍ଯ୍ୟନ୍ତ ମାନେ ଟିକେ ଟିକେ ଯାହା ବି ପରିବାପତ୍ର କିଣା ହେଉଛି, ତଥାପି ଟିକେ ଟିକେ କେଉଁଦିନ କେମିତି ହେଇଯାଉଛି। ଏବେ ସଜନା ଶାଗ ଟିକେ କେଉଁଦିନ ହେଇଗଲା, ଆମର ଦୁଇ ଜଣଙ୍କୁ ହେଇଯାଉଛି, କହୁନାହାନ୍ତି? ସେଥିପାଇଁ ବୋଲି ମୁଁ କିଛିଟା ମଞ୍ଜି କାଢ଼ିଛି, ଘର ପାଖରେ ନେଇକି ଲଗେଇଦେବି। ମନ୍ଦା ଟାଙ୍ଗିକିରି ଆସିଛି, ଚାଲନ୍ତୁ ମୁଁ ଲଗେଇ ଦେଉଛି। ବାଇଗଣ ଗଛ, କଲରା ଗଛ ଲଗେଇ ଦେଇଥିବା ଏଠି। ହେଇଯାଇଛି ମୋର। ପାଣି ଟିକେ ଟିକେ ବାଲ୍ଟିରେ ଆଣିକି ଦେବାକୁ ପଡ଼ିବ, ଆଣିକି ଦେଲେ ହେବନି। ଏଇଠି ଲଗେଇଲି, ଏଇଠି ଆଉ ସେଇଠି, ସେଇଠି, ଏଇଠି ଲଗେଇ ଦେଇଛି। ଯିବା, ପାଣି ଟିକେ ବାଲ୍ଟି ଆଣିକି ଦେଇଦେବା। ଏଥିରେ ଦେଲେ ହେବ ଯେ ଠିଆ ହେଇଛି। ଗଛ ଦେଖନ୍ତୁ, ଗଛ ସବୁ ମାଟି ଲଗେଇ ଦେଇଛି। ମୋ ଗୁଲୁ ଶୋଇଛି, ମୁଁ କେତେ କାମ କରିକି ଆସିଲିଣି ଦେଖିଲେ। ଗଛ ଫଛ ସବୁ ଲଗେଇଦେଲି, ମନ୍ଦା ବି ଲଗେଇ ଦେଇଛି। ହଉ, ଗଛ ଖାଇଦେଲାଣି। ଏବେ ଯିବି ପାଣି ଟିକେ ଦେଇକି ଆସିବି, ତାପରେ ସେଲେକ୍ ବନେଇବି। ଟିକେ ରୁହନ୍ତୁ। ତ ଭଜା ସରିଯାଇଛି, ମୋ ଗୁଲୁ କେତେବେଳେ ଖାଇବାକୁ ଦେଇଦେଇଛି, ମୋର ମନେ ନାହିଁ। ସେଥିପାଇଁ ବୋଲି ମୁଁ କାଜୁ ଭଜା ନାହିଁ, ସବୁ ରେଡ଼ି କଲା ଆସି କାଜୁ ଟିକେ ଭାଜି ଦେଉଛି ଏବେ ସାଙ୍ଗେ ସାଙ୍ଗେ। ସବୁ ରଖିଲା ବେଳକୁ କାଜୁ ନାହିଁ ଏଥିରେ, ପୁରା ଖାଲି ପଡ଼ିଛି। ମୁଁ ଗୋଟେ ଚୁଡ଼ା ଭଜା ମିଶେଇ ଦେବା ଟିକେ। ମୁଁ କାଜୁ ଭାଜି ଦେଉଛି, ପକେଇ ମିଶେଇ ଦେବି ଆ ଦେହରେ। ଆଉ ଦେହରେ ଆଲମଣ୍ଡ ଚାରିଟା ପାଞ୍ଚଟା ଦେଖୁଥିବେ, ବାଦାମ, ତାପରେ କାବୁଲି ବୁଟ, ମାନେ ଯେଉଁ ଦେଶୀ ବୁଟ। ଆ ଦେହରେ ଦେଖୁଥିବେ ମୁଗ ଡାଲି, ବିରି ଡାଲି, ଗହମ, ଶାଗୁ। ଇଏ ହେଲା ମୋ ପିଲାର ସେଲେକ୍। ଶୋଇଲା ଭିତରେ ମୁଁ ସବୁ କାମ କରିଛି। ଏଗୁଡ଼ା ଚୋପା ଯାକ ଛଡ଼େଇକି ରଖିଦେଇଛି। ମୋ ଗୁଲୁ କେତେବେଳେ କେମିତି ଖାଉଛି। ଗ୍ରାଇଣ୍ଡିଙ୍ଗ କରି ଟିକେ ରଖିଦେଇଥିଲି ନା, ମୋତେ ଟିକେ ଯେତେବେଳେ ପେଟ ମାନେ କାଟୁଛି, ଏଇ ଯେଉଁ ଗ୍ଲାସ୍ ନାକେ ପିଉଥିଲି ଆଗରୁ, ଟିକେ ପିଉନି ଏବେ। ଆଣିନଥିଲି ବି ମାର୍କେଟରୁ, ମାର୍କେଟ ଯାଇନଥିଲି। ଟିକେ ଚୋପା ଛଡ଼େଇ ଦେଉଛି ମାକୁ। ମୋ ଗୁଲୁ ଉଠି ପଡ଼ିଲେ ମୁଁ ଆଉ କରିପାରିବିନି। ମୁଁ ସେଇଟା ଭାଜୁଛି, ଆର ସବୁ କାମ କରିବାକୁ ପଡ଼ୁଛି ମୋତେ। ଆପଣମାନଙ୍କର ସପୋର୍ଟ ଟିକେ ଦରକାର ଖାଲି। ଏମିତି ଟିକେ କରିକି ହାତରେ ନେଇକି ବାହାରେ ପାଟି ଲଗେଇ ଦେଖି ଚୋପା ଯାକ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଟିକେ ମୁଠି ମୁଠି ମାରିଲେ ଦେଖନ୍ତୁ ଚୋପା ଛାଡ଼ି ଯାଉଛି। ମୋ କାବୁଲି ବୁଟ ହେଇଯାଇଛି। ମୋର ଏଇ କାଜୁ ବି ହେଇଗଲାଣି ଦେଖନ୍ତୁ।
କାଢ଼ିକି ଥଣ୍ଡା କରିବା ଦରକାର ଆକୁ, ନହେଲେ ହେବନି। ଥଣ୍ଡା ଟିକେ ହେଇଯିବ, ମୁଁ କୁଲର୍ ଆଗରେ ରଖିଦେବି, ଥଣ୍ଡା କରିଦିଏ ଫାଷ୍ଟ। ପକେଇଦେଲି ତିନି ଚାରିଟା ହେଇଗଲା। ମୁଁ ଗୋଟେ ମୋ ବୁଲୁ ବି ଉଠି ପଡ଼ିଥିଲା ଏବେ, ଦେଖୁନାହାନ୍ତି, ଅନେଇ ପକେଇଥିଲା। ଏ ସାଉଣ୍ଡରେ ଅନେଇ ଦେଇଥିଲା ତ ମୁଁ ଧୀରେ ଧୀରେ କହୁଛି। ଦେଖନ୍ତୁ, ଉଠିକି ମୋତେ କହୁଛି, ମାମା କାଜୁ ଦିଅ। ଦେଖିଲା, ସାଙ୍ଗେ ସାଙ୍ଗେ ଉଠିଗଲା ଏବେ। ନାଇଁ, ସିଆଡ଼େ ସିଆଡ଼େ ନାଇଁ ବାବା, ସିଆଡ଼େ ନାଇଁ, ତୋ ପାଇଁ ସେରେଲାକ୍ ବନେଇ ଦେଉଛି। ଦେଖିଲେ, ଉଠି ପଡ଼ିଲା। ନାଇଁ, କାଜୁ ନେ, ନେଉନୁ, ନେ। ଦେଖିଲେ, ସାଙ୍ଗେ ସାଙ୍ଗେ ଉଠିଗଲା। ଆଉ କାମ କରେଇଦେବନି। ଏମିତି ହିଁ ସାଙ୍ଗେ ସାଙ୍ଗେ ଶୋଇଲା ବି, ଏବେ ଏବେ ଶୋଇଲା, ଏବେ ଏବେ ଉଠିଗଲା। ଆଉ ଏମିତି ହିଁ ଆପଣମାନେ ମାନେ ସମସ୍ତେ ଭିଡ଼ିଓ ବନାଉଛନ୍ତି, କେତେ ଏଣ୍ଟରଟେନମେଣ୍ଟ, ମାନେ କେତେ ଭଲରେ, କେତେ ସୁନା ରୂପା ଅଳଙ୍କାର ଦେଇକି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରୁଛନ୍ତି। ଆମେ ତ ଗରିବ, ଆମେ ତ କାମ କରି କରି ଆମ ଜୀବନ ଯାଉଛି, କିନ୍ତୁ ବ୍ଲଗ୍ ତ ହେଉଛି ଆମର ଡେଇଲି ବ୍ଲଗ୍, ସୁଖ ଦୁଃଖ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମାନେ କେମିତି ଭଲ ଲାଗିବ? ଆମେ ତ କାମ କରୁଛୁ ନା, ସବୁଥିରେ ସବୁବେଳେ କାମ ହିଁ ଭିଡ଼ିଓରେ ପକାଉଛୁ। ତ ସେଥିପାଇଁ ବୋଲି ଆପଣମାନେ କିଏ ମୁଁ ଖାଲି ବୁଟକୁ, ଯେଉଁ ଭଜା ବୁଟ ଆଉ କାଜୁ ଟିକେ, ବାଦାମ ଟିକେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ତା ଭିତରେ ମୁଁ କେତେ କାମ କରିସାରିଲାଣି ଦେଖନ୍ତୁ। ଇଏ ହେଉଛି 1 ନମ୍ବର ଛତୁଆ। ଆ ଦେହରେ ଚିନି ଯଦି ମିଶାଇବେ, ଟିକେ ଅଳ୍ପ ମିଶାଇବେ, ନହେଲେ ଡାଇବେଟିସ୍ ପାଇଁ ବୋଲି ଏଗୁଡ଼ା ବି ଖାଉଛନ୍ତି। ଯେଉଁଟା ହେଇଗଲା, ସେଇଟା ଟିକେ ଚାମଚ ନାକି ଖାଲି ପାଣିରେ ଗୋଳେଇକି ପିଇଲେ ଭଲ। ତ ମୁଁ ରଖିଦେବି ତାକୁ ଷ୍ଟୋର୍ କରିକି। ଏଇଟା ହେଇଗଲାଣି। ତା ଭିତରେ ମୁଁ କେତେ କାମ କଲିଣି ଦେଖନ୍ତୁ। ଧୋଇ କରିକି ତାକୁ ସଫା ହେଇକି, ତା କପଡ଼ା ଧୋଇକି, ମୁଁ ଆସିକି ପୁଣି ଏଇ କାମ କରିକି, ତାକୁ ପୋଛାପୋଛି ଘର କରିକି, ତାର ସବୁ କାମ ଯେ ମୋତେ ଟିକେ ଭଲ ଲାଗୁନି, କାହିଁକିନା ସେଇଠୁ ବ୍ଲଡ଼ ଆଗ ଯେଉଁ ବାହାରି ଯାଉଛି ନା, ମୋତେ ମୋ ମାନେ ମା ମନ କେମିତି ସମ୍ଭାଳିବ, କେମିତି ଭଲ ହେବ? ଭଗବାନ କେମିତି ଜଲ୍ଦି ଭଲ କରିଦିଅନ୍ତୁ। ମାନେ ସେକିବା ପାଇଁକି କିଏ ଜାଣିଛନ୍ତି କି ଆପଣମାନେ? କିଏ ସେକିଲେ କ'ଣ ଭଲ ହେବ? ମାନେ ମୋ ବୋଉ କହିଲା ଯେ, କିନ୍ତୁ ମୋତେ ଡର ଲାଗୁଛି, ମୁଁ ସେକି ପାରୁନି ବି, ମୁଁ କିଛି କରିପାରୁନି। ମୋତେ ବହୁତ କଷ୍ଟ ଲାଗୁଛି ଜାଣିଛନ୍ତି। ହେଲେ ବି ମୁଁ ଧୈର୍ଯ୍ୟ ଧରିକି ରହିଛି, ମୋ ପିଲାର ସେବା ମୋତେ କରିବାକୁ ପଡ଼ିବ। ବା ଯାଉଛି, ମୁଁ ଏବେ ରଖିଦେଉଛି।
ଆପଣମାନେ ଖାଲି ଯେଉଁମାନଙ୍କର ଧନ ଅଛି, ଯେଉଁମାନଙ୍କର ଘର, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ସେମାନଙ୍କୁ ସପୋର୍ଟ କରିବେ। ଯେଉଁମାନେ ଭଲ ଭଲ ଭିଡ଼ିଓସ୍, ମାନେ ଲଙ୍ଗ୍ ଭିଡ଼ିଓ ହଉ। ହଁ, ହେଉଛି ମାମା ଶୋଇପଡ଼ୁ। ଏବେ ସବୁ କାମ ମୋର ସରିଲା। କପଡ଼ା ପତ୍ର ସବୁ ଅଧା ଗୋଟେଇଲି, ଆଉ ଅଧା ଅଛି। ସିଏ ତ ସାଙ୍ଗେ ସାଙ୍ଗେ ଉଠିଗଲା, ସେତେବେଳେ ଶୋଇଲା, ସେତେବେଳେ ଉଠିଲା। ମୁଁ ତ ସବୁ କାମ ସରେଇଲି ଆଉ କପଡ଼ା ପତ୍ର ଚଉତିକି ରଖିଲି, ଯାଇକିରି ସବୁ ସଫାସଫି କରିକି ଷ୍ଟୋର୍ କରିକି ରଖିଲି ସେଇ ଛତୁଆ। ତାପରେ ଗୁଲୁକୁ ତ ସଫା କଲି, ଦେଖୁଥିବି। ଆଉ ଆପଣମାନଙ୍କୁ ଖାଲି ଏତିକି କହୁଛି କି ଆପଣମାନଙ୍କୁ କ'ଣ ତ ଆପଣମାନଙ୍କୁ ଖାଲି ଏତିକି କହୁଛି ଯେ ମୋର ଏତେ ମାନେ ଏତେ ସାରା କଷ୍ଟରେ ଭିଡ଼ିଓସ୍ ବନଉଛି ମୋ ଛୁଆ ପାଇଁ, ମାନେ ଏଇ ପୁଅଟା ପାଇଁ କି। ଆ ମୁହଁକୁ ଟିକେ ଦେଖନ୍ତୁ। ଏଇ ମୋର ମାନେ ସମସ୍ତେ ଥାଇକି ବି ମୋର କେହି ନାହାନ୍ତି। ତ ମୋର ଏଇ ଗୁଲୁ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ, ମାନେ ଭିଡ଼ିଓ ଅପଲୋଡ଼ କରୁଛି, ବହୁତ କଷ୍ଟରେ ଭିଡ଼ିଓ ବନଉଛି, ମାନେ ଖାଲି ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ବୋଲି। ଟିକିଏ ସପୋର୍ଟ କରନ୍ତୁ ମୋତେ। କ'ଣ ଏଇଆ କ'ଣ ଖାଲି କାମ କି? ଆମେ କ'ଣ ଛୋଟିଆ ୟୁଟ୍ୟୁବ୍ ଖୋଲିକି ସେଇଠୁ ଟିକେ ଦୁଇ ପଇସା ରୋଜଗାର କରିବା ପାଇଁକି ସକ୍ଷମ ହେଇପାରିବୁନି କି ଆମେ ଛୁଆ ପାଇଁକି? ଆଉ ଯେଉଁମାନେ ଭଲ ଭଲ, ଯେଉଁମାନଙ୍କର ପଇସା ଅଛି, ସେମାନେ ଭଲ ଭଲ କ୍ୟାମେରା କିଣୁଛନ୍ତି, ଭଲ।